ମର୍ଣ୍ଣିଂ। ଲାଷ୍ଟ କ୍ଲାସରେ ବେଟା ଆମେ methods of preparation of alcohol ପଢୁଥିଲେ। ଆଲକିନ୍ ରୁ ମେଥଡ ଅଫ ପ୍ରିପାରେସନ ଆମେ ପଢିଥିଲେ। ଆଲକିନ୍ ରୁ ବେଟା ଦିଟା ଉପାୟରେ ଆମେ ଆଲକୋହଲ ପ୍ରିପାରେସନ କରାଉଥିଲେ। କୋଉ କୋଉ ଉପାୟ? ଗୋଟେ ଥିଲା ବେଟା ବାय ଏସିଡ କାଟାଲାଇଜଡ ହାଇଡ୍ରେସନ। ଆଲକିନ୍ ରେ ଆମେ ୱାଟର ଆଡ କରୁଥିଲେ in presence of an acidic medium, ନାଇଁ କି? ଏଠି ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ବେଟା ଆପ୍ଲାଇ ହଉଥିଲା। କୋଉ ଟାଇପ ର ମେକାନିଜମ ଆପ୍ଲାଇ ହଉଥିଲା? ଇଲେକ୍ଟ୍ରୋଫିଲିକ ଆଡିସନ ରିଆକ୍ସନ ଏବଂ ମାର୍କୋନିକଫ ରୁଲ ହିସାବରେ ଏଥିରେ ବେଟା ପ୍ରଡକ୍ଟ ଫର୍ମେସନ ହଉଥିଲା, ନାଇଁ କି? ଏବଂ ଆଉ ଗୋଟେ ନେକ୍ସଟ ମେଥଡ ବେଟା ଆମର ଥିଲା ହଉଛି that is କଣ ନା by hydroboration oxidation reaction. Hydroboration oxidation reaction, hydroboration oxidation reaction ଯୋଉ ଥିଲା, ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ ରେ ଆମେ ପଢିଥିଲେ କି ଆମେ ଆଗ ଡାଇବୋରେନ ଆଡ କରୁଥିଲେ, ପରେ ବେଟା ହାଇଡ୍ରୋଜେନ ପେରୋକ୍ସାଇଡ ଆଡ କରୁଥିଲେ, ନାଇଁ କି? ଏଥିରେ ସେଇ ଆଲକୋହଲ ବନୁଥିଲା, କିନ୍ତୁ ଏଥିରେ ବେଟା ଆଲକୋହଲ ବନୁଥିଲା according to anti Markovnikov rule, ନାଇଁ କି? ତ ଆଲକିନ ରୁ ଦିଟା ୱେରେ ଆମେ ଆଲକୋହଲ ପ୍ରିପାରେସନ ର ମେଥଡ ପଢିଥିଲେ। ଗୋଟେ ପଢିଥିଲେ ଆମେ ହଉଛି କଣ ନା ଡାଇରେକ୍ଟ ୱାଟର ଆଡ କରିବା, ଆଉ ଗୋଟେ ପଢିଥିଲେ ଆମେ ଡାଇବୋରେନ ଆଡ କରିବା ଏବଂ ପରେ ହାଇଡ୍ରୋଜେନ ପେରୋକ୍ସାଇଡ ଆଡ କରିବା। ତ ଦିଟା ମେଥଡ, ଗୋଟେ ହେଲା ହାଇଡ୍ରେସନ ଆଉ ଗୋଟେ ହେଲା HBO reaction. ଏଇ ଦିଟା ମେଥଡ ଆମେ ଅଲରେଡି ଲାଷ୍ଟ କ୍ଲାସରେ ଡିସ୍କସନ କରେଇଥିଲେ। ଓକେ, ଠିକ ଅଛି। ଦେଖ ବେଟା, ଧରିନିଅ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଆଗକୁ ଯିବା। ଧରିନିଅ ବେଟା ମତେ ଦେଲା CH ର 3 CH double bond CH ର 2, ଇଏ ହେଲା ବେଟା ପ୍ରୋପିନ। ପ୍ରୋପିନ କୁ ମତେ ଏ ଟାଇପ ର ପ୍ରଡକ୍ଟ ବନେଇବାକୁ କହିଛି। ମୁଁ ଦେଇଛି water in presence of H plus ଏବଂ ଆଉ ଗୋଟେ ଆଗରେ ଦେଇଛି BH ର 3 ର ହୋଲ 2 ଏବଂ ତା ସାଥିରେ ପେରୋକ୍ସାଇଡ। ତ ବେଟା ଏଠି କଣ ପ୍ରଡକ୍ଟ ଆସିବ, ଏଠି କଣ ପ୍ରଡକ୍ଟ ଆସିବ? କୁହ। ଫାର୍ଷ୍ଟରେ କଣ ପ୍ରଡକ୍ଟ ଆସିବ, ସେକେଣ୍ଡରେ କଣ ପ୍ରଡକ୍ଟ ଆସିବ? Propan 2 ol, very good ବେଟା। ଏଠି ଯେତେବେଳେ ୱାଟର ଆଡ କଲେ in presence of H plus, ତ ଏଥିରେ ନର୍ମାଲି ମାର୍କୋନିକଫ ହିସାବରେ ପ୍ରଡକ୍ଟ ଆସିବ। ତ ଏଠି ଲାଗିବ H plus, ଏପଟେ ଲାଗିବ କଣ OH ମାଇନସ। ତ ପ୍ରଡକ୍ଟ ବନିବ CH3 CH CH ର 3, ଏଟା ହେଇଗଲା ଆପଣଙ୍କର OH। ତ ପ୍ରଡକ୍ଟ ବେଟା ବନିଲା ପ୍ରୋପାନ 2 ଅଲ୍। ଏଠି ପ୍ରଡକ୍ଟ କାହା ହିସାବରେ ବନିଲା ନା ସାର୍ ମାର୍କୋନିକଫ ରୁଲ ହିସାବରେ ପ୍ରଡକ୍ଟ ବନିଲା, ନାଇଁ କି? ସେକେଣ୍ଡଟା, ହଁ, ସେକେଣ୍ଡଟା ପ୍ରୋପାନ 1 ଅଲ୍। ଏଠି ଗୋଟେ ଆଣ୍ଟି ମାର୍କୋନିକଫ ରୁଲ ହିସାବରେ ପ୍ରଡକ୍ଟ। ତ ଏଠି ଯାହା ହେଲା ବିଲକୁଲ ଉଲ୍ଟା, ଏପଟେ ଲାଗିବ OH, ଏପଟେ ଲାଗିବ H। ତ ପ୍ରଡକ୍ଟ ଆସିବ ବେଟା CH3 CH ର 2 CH ର 2 OH। ତ ଇଏ ଆସିବ ପ୍ରୋପାନ 1 ଅଲ୍। ଓକେ, ଠିକ ଅଛି। ତ ଇଏ ହେଲା ଡିଫରେନ୍ସ। ଏ ଡିଫରେନ୍ସକୁ ବେଟା ମନେ ରଖିବ। ପରୀକ୍ଷାରେ ଇଏ କ୍ୱେଶ୍ଚନ ଅଲରେଡି ତମର ଆସି ସାରିଛି। ଇଏ ଡିଟୋ କ୍ୱେଶ୍ଚନ ପରୀକ୍ଷାରେ ତମକୁ ବହୁତ ଥର ପଚାରିଛି, ବହୁତ ଥର, ହେଲା କି? ପ୍ରୋପିନ କୁ ଯଦି ଗୋଟା ନର୍ମାଲ ଆମେ ୱାଟର ଆଡ କରୁଛେ in presence of H plus, ସେଠି ଆକର୍ଡିଂ ଟୁ ମାର୍କୋନିକଫ ରୁଲ ହିସାବରେ ପ୍ରଡକ୍ଟ ବନିବ ଏବଂ ପ୍ରଡକ୍ଟ ଆସିବ ପ୍ରୋପାନ 2 ଅଲ୍, ବୁଝିଲେ କି? କିନ୍ତୁ ଯଦି ଡାଇବୋରେନ ଆମେ ଦଉଛେ in presence of H2 and OH minus, ତାମାନେ ଇନଡାଇରେକ୍ଟଲି ଆମେ HBO reaction ବେଟା କରୁଛେ, ସେଠି ଆମର ପ୍ରଡକ୍ଟ ଆସିବ ପ୍ରୋପାନ 1 ଅଲ୍। ହଁ, ଆଜି ସକାଳୁ କରିଦେଲି କଣ, ମୁଁ ଆଉ ମେସେଜ କରିବାକୁ ଖ୍ୟାଲ ନାହିଁ, କିନ୍ତୁ ମର୍ଣ୍ଣିଂରେ ଥିଲା ବୋଲି କ୍ଲାସ ପକେଇ ଦେଇଥିଲି। କ୍ଲାସ ଟାଇମିଂଟା ସକାଳୁ, ଆଜି ଫାର୍ଷ୍ଟ ଇୟର ପିଲାଙ୍କର ଟିକେ ଗୋଟେ ଅଲଗା ଟାଇମରେ କ୍ଲାସ ହଉଛି, ତ ସେଥିପାଇଁ ମୁଁ ମେସେଜଟା ଆଉ କରିନି, ମୋର ମନେ ନାହିଁ, କିନ୍ତୁ ଆପରେ କ୍ଲାସ ଟାଇମିଂ ପକେଇ ଦେଇଥିଲି। ରୁଟିନ ଦେଖିବା ଯଦି ଆଗ ଆଜି ଗୋଟେ କ୍ଲାସ କରୁଥିଲି ମର୍ଣ୍ଣିଂରୁ, ମୁଁ କହିଲି ଦେଖିବା ଯଦି କ୍ଲାସ ମର୍ଣ୍ଣିଂରୁ ଠିକ ଠାକରେ ହେଲା ତାହେଲେ କେମିଷ୍ଟ୍ରି କ୍ଲାସଟା ମର୍ଣ୍ଣିଂକୁ ନେଇକିରି କରିବା ବୋଲି। ଆଚ୍ଛା, ଠିକ ଅଛି। କଲେଜ ଯଦି ଅଛି ତମେ ରେକର୍ଡେଡ ଦେଖିଦବ, କିଛି ଅସୁବିଧା ନାହିଁ। ପ୍ରାୟତଃ ରାତିରେ ବି ମୁଁ ଦେଖୁଛି ପ୍ରାୟ ପିଲା ସବୁ ରେକର୍ଡେଡ ହିଁ ଦେଖୁଛନ୍ତି, ବହୁତ କମ ପିଲା ଲାଇଭ କ୍ଲାସ କରୁଛନ୍ତି। ମ୍ୟାକ୍ସିମମ୍ ପିଲା ରେକର୍ଡେଡ ହିଁ ଦେଖୁଛନ୍ତି। ଓକେ, ତ ଇଏ ବୁଝିହେଲା? ସରିଲା ଇଏ? ଓକେ ବେଟା, ବର୍ତ୍ତମାନ ଆମେ ନେକ୍ସଟ ମେଥଡକୁ ବେଟା ଆମର ଯିବା। ଫ୍ରମ୍ କାର୍ବୋନିଲ କମ୍ପାଉଣ୍ଡସ୍ ଆଲକୋହଲର ପ୍ରିପାରେସନ କରିବା। କାର୍ବୋନିଲ କମ୍ପାଉଣ୍ଡ ବୁଝିଲେ କି? କାର୍ବୋନିଲ କମ୍ପାଉଣ୍ଡରୁ ଆଲକୋହଲ ପ୍ରିପାରେସନ କରିବା ପାଇଁ ଆମ ପାଖରେ ବହୁତ ମେଥଡ ଅଛି ବେଟା। ତିନିଟା ଖଣ୍ଡେ ମେଥଡ ଅଛି, ଆମେ ତାକୁ ଗୋଟେ ଗୋଟେ କରି ପଢିବା। ପ୍ରଥମ ମେଥଡ ଆସିଲା by reduction of aldehydes and ketones. Carbonyl compound ମାନେ ଆଲଡିହାଇଡ ବା କିଟୋନ। ତ ଏଇ ଯୋଉ ଆଲଡିହାଇଡ ବା କିଟୋନ ବେଟା ଆସିଲେ, ୟାର ଆମେ କଣ କରିବା ନା ରିଡକ୍ସନ କରିବା। ରିଡକ୍ସନ ମାନେ ହାଇଡ୍ରୋଜେନ ଆଡ କରାଯାଏ। କଣ ଆଡ କରାଯାଏ? ହାଇଡ୍ରୋଜେନ। ତ ବେଟା ରିଡକ୍ସନ ଯଦି ଆମେ କରୁଛେ, ତାହେଲେ ଆମକୁ କଣ ମିଳିବ ନା ଆଲକୋହଲ ମିଳିବ। କେମିତି ଦେଖ, ଧ୍ୟାନ ଦିଅ, ରିଆକ୍ସନ ଇଜି ରିଆକ୍ସନ, ଆରାମରେ ତମେ ବୁଝିପାରିବ। ଦେଖ ବେଟା, ଇଏ ହେଲା ଆମର C double bond O। ଯୋଉଥିରେ ବି C double bond O group ଆସେ, ଏଟାକୁ କୁହନ୍ତି କାର୍ବୋନିଲ ଗ୍ରୁପ। ବୁଝିଲେ କି? ତ ଏଇ ଟାଇପର କମ୍ପାଉଣ୍ଡ ଯୋଉ ଆସେ ବେଟା, କୁହନ୍ତି କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡ କୁ ଆମେ କଣ କରିବା ନା ସାର୍ ରିଡକ୍ସନ କରିବା। କଣ କରିବା? ରିଡକ୍ସନ କରିବା। ତ ବେଟା ରିଡକ୍ସନ କେମିତି କରାଯିବ ନା ସାର୍ ହାଇଡ୍ରୋଜେନ ଦିଆଯିବ ଇନ ପ୍ରେଜେନ୍ସ ଅଫ ନିକେଲ ବା ପ୍ଲାଟିନମ ବା ପାଲାଡିୟମ। ବୁଝିଲା କି? କାର୍ବୋନିଲ ଯୋଉ କମ୍ପାଉଣ୍ଡ ଅଛି, ତାକୁ ଆମେ ବେଟା କଣ ପ୍ରୋଭାଇଡ କରିବା ନା ହାଇଡ୍ରୋଜେନ ଆଡ କରିବା ଇନ ପ୍ରେଜେନ୍ସ ଅଫ ନିକେଲ ବା ପ୍ଲାଟିନମ ବା ପାଲାଡିୟମ। ଓକେ, ଆଚ୍ଛା, ବା ବଦଳରେ ବେଟା କଣ କରନ୍ତି? ୟା ବଦଳରେ ଆମେ ଚାହିଁଲେ ରିଡ୍ୟୁସିଂ ଏଜେଣ୍ଟ ମଧ୍ୟ ଦେଇପାରିବା। ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ, ସୋଡିୟମ ବୋରୋହାଇଡ୍ରାଇଡ, ଇଏ ସବୁ ବିଭିନ୍ନ ପ୍ରକାରର ବେଟା ରିଡ୍ୟୁସିଂ ଏଜେଣ୍ଟ। ଏମାନେ ରିଡ୍ୟୁସିଂ ଏଜେଣ୍ଟ କାହିଁ କୁହନ୍ତି ନା ଏମାନେ ଅନ୍ୟର ରିଡକ୍ସନ କରିବେ। ଭାଇ, ଆମେ ଡାଇରେକ୍ଟ ହାଇଡ୍ରୋଜେନ ଦେଇପାରିବା, ଅଦରୱାଇଜ ଆମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ, ସୋଡିୟମ ବୋରୋହାଇଡ୍ରାଇଡ, ଇଏ ସବୁ ଏଭଳିଆ ଗୋଟେ ଗୋଟେ କମ୍ପାଉଣ୍ଡ ଯୋଉମାନଙ୍କ ପାଖରେ ହାଇଡ୍ରୋଜେନ ଅଛି। ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ପାଖରେ ହାଇଡ୍ରୋଜେନ ଅଛି, ସୋଡିୟମ ବୋରୋହାଇଡ୍ରାଇଡ ପାଖରେ ହାଇଡ୍ରୋଜେନ ଅଛି। ତ ଏମାନେ ବେଟା ଓଲଟି ଆମକୁ କଣ କରିପାରିବେ ନା ହାଇଡ୍ରୋଜେନ ଦେଇପାରିବେ। ତ ଏମାନେ ବି ଚାହିଁଲେ ଆମକୁ ହାଇଡ୍ରୋଜେନ ପ୍ରୋଭାଇଡ କରିପାରିବେ। ତେଣୁ ଆମ ପାଖରେ ଯଦି ଡାଇରେକ୍ଟ ହାଇଡ୍ରୋଜେନ ଅଛି, ଭେରି ଗୁଡ। ଯଦି ଆମ ପାଖରେ ହାଇଡ୍ରୋଜେନ ନାହିଁ, ତାହେଲେ ବେଟା ଆମେ ଏଇ ଟାଇପର ରିଡ୍ୟୁସିଂ ଏଜେଣ୍ଟ ନେଇଯିବା, ସେମାନେ ଆମକୁ ହାଇଡ୍ରୋଜେନ ଦେବେ। ତ ହାଇଡ୍ରୋଜେନ ଯେତେବେଳେ ସେମାନେ ଆମକୁ ଦେବେ, ତ ଗୋଟେ ହାଇଡ୍ରୋଜେନ ଡବଲ ବଣ୍ଡ ଭାଙ୍ଗିକି ଏଠି ଆଡ ହବ। ଡବଲ ବଣ୍ଡ ଭାଙ୍ଗିଲେ ଏପଟେ ଗୋଟେ ହାଇଡ୍ରୋଜେନ ଏବଂ ଏପଟେ ଗୋଟେ ହାଇଡ୍ରୋଜେନ ଆଡ ହବ। ତ ବେଟା ପ୍ରଡକ୍ଟ କଣ ବନିବ ନା ସାର୍ CHOH। ଏଠି ପାଇ ବଣ୍ଡ ଯେତେବେଳେ ଭାଙ୍ଗିବ ବେଟା, ଯୋଡ଼େ ସିଗ୍ମା ବଣ୍ଡ ଫର୍ମେସନ ହବ। ଆମେ already addition reaction haloalkane haloarene ଚାପ୍ଟରରେ ପଢିଛେ। ଯେତେବେଳେ ବି ଗୋଟେ ପାଇ ବଣ୍ଡ ବ୍ରେକ୍ କରେ, ତା ବଦଳରେ ଯୋଡ଼େ ସିଗ୍ମା ବଣ୍ଡର ଫର୍ମେସନ ହୁଏ। ତା ବଦଳରେ ଯୋଡ଼େ ସିଗ୍ମା ବଣ୍ଡର ଫର୍ମେସନ ହୁଏ। ତ ବେଟା ଏଥିରେ ସି ଡବଲ ବଣ୍ଡ ଏଠି ଭାଙ୍ଗିଲା, ତ ଏଠି ଏପଟେ ଗୋଟେ ଏଚ୍, ସେପଟେ ଗୋଟେ ଏଚ୍ ଟା ଲାଗିବ, ତ CHOH। ତ ଯୋଉଥିରେ ବି OH ଗ୍ରୁପ ପଳେଇ ଆସିଲା, ସେ ଟାଇପର କମ୍ପାଉଣ୍ଡକୁ ଆମେ କଣ କହିବା ନା ସାର୍ ଆଲକୋହଲ କହିବା। ତ କାର୍ବୋନିଲ କମ୍ପାଉଣ୍ଡ ଆମକୁ କଣ ପ୍ରୋଭାଇଡ କଲା ନା ସାର୍ ଆଲକୋହଲ ପ୍ରୋଭାଇଡ କଲା। ତ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡକୁ ବେଟା ଯଦି ଆମେ ହାଇଡ୍ରୋଜେନ ଦବା, ଡାଇରେକ୍ଟ ହାଇଡ୍ରୋଜେନ ଆଡ କରିବା in presence of nickel, platinum ବା ପାଲାଡିୟମ। ଏଠି ନିକେଲ ବା ପ୍ଲାଟିନମ ବା ପାଲାଡିୟମ ଯେକୌଣସି ଗୋଟେ ନେଇପାରିବ, କିଛି ଅସୁବିଧା ନାହିଁ। ଏ ଯୋଉ ନିକେଲ, ପ୍ଲାଟିନମ, ପାଲାଡିୟମ ଆସନ୍ତି, ଇଏ ଏଠି କାଟାଲିଷ୍ଟ ଭଳିଆ କାମ କରନ୍ତି। କଣ କରନ୍ତି? କାଟାଲିଷ୍ଟ ଭଳିଆ କାମ କରନ୍ତି। ରିଆକ୍ସନଟାକୁ କାଟାଲାଇଜ କରିଦେବେ। ତ ଯଦି ହାଇଡ୍ରୋଜେନ ଆଡ କରୁଛେ in presence of nickel, platinum, palladium, ତାହେଲେ ଏକୁ କୁହନ୍ତି କାଟାଲିଟିକ ହାଇଡ୍ରୋଜେନେସନ। ତାକୁ କଣ କହନ୍ତି? କାଟାଲିଟିକ ହାଇଡ୍ରୋଜେନେସନ। କାରଣ କାଟାଲିଷ୍ଟ ପ୍ରେଜେନ୍ସରେ ଆମେ ହାଇଡ୍ରୋଜେନ ଆଡ କରେଇଲେ, ତ ଇଏ ଯୋଉ ମେଥଡ ଆସିଲା, ଆକୁ କୁହାଯାଏ କାଟାଲିଟିକ ହାଇଡ୍ରୋଜେନେସନ। ଠିକ ଅଛି? ବା କଣ କରନ୍ତି ନା ରିଡ୍ୟୁସିଂ ଏଜେଣ୍ଟ ଆଡ କରନ୍ତି। ରିଡ୍ୟୁସିଂ ଏଜେଣ୍ଟ ବେଟା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ବା ସୋଡିୟମ ବୋରୋହାଇଡ୍ରାଇଡ। ରିଡ୍ୟୁସିଂ ଏଜେଣ୍ଟ ଯୋଉ ଆସିବ, that is ଆମର ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ବା ସୋଡିୟମ ବୋରୋହାଇଡ୍ରାଇଡ। ଏମାନେ ହାଇଡ୍ରୋଜେନ ଦେବେ, ସେ ବି ଆଡ ହେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା କି? ଆଚ୍ଛା, ଯଦି ବେଟା ଆମେ କଣ କରୁଛେ, କାର୍ବୋନିଲ କମ୍ପାଉଣ୍ଡ ଯୋଉ ନେଇଛେ ପର୍ଟିକୁଲାର ବେଟା ମୁଁ କଣ କରୁଛି ନା ଯଦି ଆଲଡିହାଇଡ ନଉଛି, R C double bond H, carbonyl compounder ଯଦି ମିନିମମ୍ ଗୋଟେ ପଟ ସାଇଡରେ ହାଇଡ୍ରୋଜେନ ଥାଏ, କାର୍ବୋନିଲ କମ୍ପାଉଣ୍ଡର ଯଦି ମିନିମମ୍ ଗୋଟେ ପଟ ସାଇଡରେ ବେଟା ହାଇଡ୍ରୋଜେନ ଥାଏ, ତାହେଲେ ତାକୁ କୁହନ୍ତି କଣ ନା ଆଲଡିହାଇଡ। ତ ଇଏ କାର୍ବୋନିଲ କମ୍ପାଉଣ୍ଡର ମିନିମମ୍ ଗୋଟେ ପଟ ସାଇଡରେ ହାଇଡ୍ରୋଜେନ, ଆର ପଟେ ହାଇଡ୍ରୋଜେନ ଥାଇପାରେ, ଆଲକାଇଲ ଗ୍ରୁପ ଥାଇପାରେ, ଯାହା ବି ଥାଇପାରେ। ତ ବେଟା ଇଏ ଯୋଉ ଜିନିଷ ଆସିଲା, that is called as a aldehyde. କଣ ଏଇଟା? ଆଲଡିହାଇଡ। ଆଲଡିହାଇଡ ଯୋଗୁ ବେଟା ଧରି ନିଅନ୍ତୁ ଆମେ କଣ କରିବା ନା ରିଡକ୍ସନ କରିବା। Hydrogen in presence of nickel, platinum, palladium ଦେଇପାରିବା, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦେଇପାରିବା, ସୋଡିୟମ ବୋରୋହାଇଡ୍ରାଇଡ ଦେଇପାରିବା।
ଯାହା ବି ଦଉଛ ଦିଅ। ତ ଦବା ଦ୍ୱାରା କ'ଣ ହବ ନା ସାର୍, ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ ଏବଂ ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ। ତ ବେଟା ପ୍ରଡକ୍ଟ ଆସିବ RC, ଏଠି ଥିଲା H, ଏଠି ଆଉ ଗୋଟେ H, ତ RCH ର 2, O ରେ ଲାଗିଯିବ ଆପଣଙ୍କର ଗୋଟେ H। ତ ବେଟା ଆପଣଙ୍କର ଆଲକୋହଲ ବନିବ। କିନ୍ତୁ ଇଏ ଯୋଉ ଆଲକୋହଲ ବେଟା ଆସିଲା, ଇଏ ହଉଛି ଆପଣଙ୍କର ପ୍ରାଇମେରୀ ଆଲକୋହଲ ବନିଲା। କୋଉ ଆଲକୋହଲ ବନିଲା? ପ୍ରାଇମେରୀ। କାରଣ OH ଗ୍ରୁପ ଯୋଉ କାର୍ବନ ଲାଗିଛି, ସେ ବେଟା ଡାଇରେକ୍ଟଲି କେବଳ ଗୋଟିଏ କାର୍ବନ ସହିତ ଆଟାଚମେଣ୍ଟ ହେଇଛି, ସେଥିପାଇଁ ଆକୁ କୁହନ୍ତି ପ୍ରାଇମେରୀ ଆଲକୋହଲ। ତ ଆଲଡିହାଇଡ ର ଯଦି ତମେ ରିଡକ୍ସନ କରିବ, ତମକୁ ବେଟା ମିଳିବ ପ୍ରାଇମେରୀ ଆଲକୋହଲ। ତମେ କହିବ, ସାର୍, ଯଦି ଆମେ କିଟୋନ ନେଇଥାନ୍ତେ? କିଟୋନ ବେଟା କଣ ନା କାର୍ବୋନିଲ ଗ୍ରୁପର ଯଦି ବୋଥ ସାଇଡ ରେ କେବଳ ଆଲକାଇଲ ଗ୍ରୁପ ଲାଗିଛି, କାର୍ବୋନିଲ ଗ୍ରୁପର ବୋଥ ସାଇଡ ରେ କଣ ଲାଗିଛି ନା କେବଳ ଆଲକାଇଲ ଗ୍ରୁପ, କୌଣସି ପଟେ ବି ହାଇଡ୍ରୋଜେନ ଲାଗି ନାହିଁ, ତାହେଲେ ସେ ଟାଇପର ଯୋଉ କମ୍ପାଉଣ୍ଡ ଆସେ, ତାକୁ ବେଟା ଆମେ କଣ କହୁଛେ ନା କିଟୋନ। କିଟୋନ କୁ ବେଟା ଯଦି ମୁଁ ରିଡକ୍ସନ କରିବି, ବିଲକୁଲ ସେଇଭଳିଆ ଏଠି ଗୋଟେ ହାଇଡ୍ରୋଜେନ ଆସିବ, ଏପଟେ ଗୋଟେ ହାଇଡ୍ରୋଜେନ ଆସିବ। ତ ବେଟା ପ୍ରଡକ୍ଟ କଣ ବନିବ ନା ସାର୍, ଇଏ ହେଲା ଆପଣଙ୍କର H, ଇଏ ହେଲା ଆପଣଙ୍କର OH, ଇଏ ହେଲା R। ତ ବେଟା ଇଏ ବନିଲା ବି ଆଲକୋହଲ, କିନ୍ତୁ ଆଲକୋହଲ ଗ୍ରୁପ ଯୋଉ କାର୍ବନ ଲାଗିଛି, ସେ ଡାଇରେକ୍ଟଲି ଦିଟା କାର୍ବନ ସହିତ ଆଟାଚମେଣ୍ଟ ହବ। ତ ବେଟା ଇଏ ଯୋଉ ଆଲକୋହଲ ଆସିବ, ଇଏ ବନିବ ସେକେଣ୍ଡାରୀ ଆଲକୋହଲ ବା 2 ଡିଗ୍ରୀ ଆଲକୋହଲ। ତେଣୁ କାର୍ବୋନିଲ କମ୍ପାଉଣ୍ଡ ଯଦି ବେଟା ରିଡକ୍ସନ କରାଯାଏ, ଆମକୁ ଆଲକୋହଲ ମିଳିବ। କିନ୍ତୁ ପର୍ଟିକୁଲାର ଯଦି ଆଲଡିହାଇଡ ରିଡକ୍ସନ କରିବ, it will give us primary alcohol। କିନ୍ତୁ କିଟୋନ ରିଡକ୍ସନ କଲେ that will give us secondary alcohol। Clear ହେଲା କି? କ୍ଲିୟର ହେଲା କି ନା କାହାର ଡାଉଟ ରହିଲା? ବୁଝିପାରିଲ କି? ଇଏ ବେଟା ପ୍ରାଇମେରୀ ଆଲକୋହଲ ଆମକୁ ଦବ ବା 1 ଡିଗ୍ରୀ ଆଲକୋହଲ, ଇଏ ସେକେଣ୍ଡାରୀ ଆଲକୋହଲ ଦବ ବା ବେଟା ଆମକୁ କଣ ଦବ ନା 2 ଡିଗ୍ରୀ ଆଲକୋହଲ। ତ ଯେତେ ଆଲଡିହାଇଡ ଅଛନ୍ତି, ଆଲଡିହାଇଡ ରିଡକ୍ସନ କଲେ ଆମକୁ ପ୍ରାଇମେରୀ ଆଲକୋହଲ ମିଳିବ ଏବଂ ଯେତେ କିଟୋନ ଅଛନ୍ତି, କିଟୋନ ରିଡକ୍ସନ କଲେ ଆମକୁ କଣ ମିଳିବ ନା ସେକେଣ୍ଡାରୀ ଆଲକୋହଲ ମିଳିବ। ପୁଣି କହିବି, ଠିକ ଅଛି, ଦେଖ, ଧ୍ୟାନ ଦିଅ। ଆମେ କଣ କହିଲେ ନା ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ବେଟା ନବା, ଆମକୁ ଦରକାର ବେଟା ଆଲକୋହଲ। ଆମର ମେଥଡ ଅଫ ପ୍ରିପାରେସନ ହଉଛି କାହାର ପଡୁଛି ନା ଆଲକୋହଲ। ଆମକୁ ଆଲକୋହଲ ପ୍ରିପାରେସନ କରିବାର ଥିଲା, ତ ଆମେ ସେଥିପାଇଁ କାର୍ବୋନିଲ କମ୍ପାଉଣ୍ଡ ନେଲେ, ତାକୁ ରିଡକ୍ସନ କରିବା। କାର୍ବୋନିଲ କମ୍ପାଉଣ୍ଡର ରିଡକ୍ସନ କଲେ ଆଲକୋହଲ ଆସିବ। ରିଡକ୍ସନ ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ମେଥଡ ଅଛି। ଆମେ ଚାହିଁଲେ ହାଇଡ୍ରୋଜେନ ଆଡ କରିପାରିବା ସବୁ ନିକେଲ, ପ୍ଲାଟିନମ, ପାଲାଡିୟମ, ବା ଆମେ ଚାହିଁଲେ ରିଡ୍ୟୁସିଂ ଏଜେଣ୍ଟ ଆଡ କରିପାରିବା, ବା ବେଟା ଆମେ ଚାହିଁଲେ ହଉଛି କଣ ରିଡ୍ୟୁସିଂ ଏଜେଣ୍ଟ ଆକାରରେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଅଛି ବା ସୋଡିୟମ ବୋରୋହାଇଡ୍ରାଇଡ ଅଛି, ଆକୁ ଆଡ କରିପାରିବା, ଯାହାଦ୍ୱାରା ଆଲକୋହଲ ଆମକୁ ମିଳିବ। ତ ଯେତେବେଳେ ହାଇଡ୍ରୋଜେନ ଆଡ ହବ, ଡବଲ ବଣ୍ଡ ଭାଙ୍ଗିବ, ଏପଟେ ଗୋଟେ ହାଇଡ୍ରୋଜେନ, ସେପଟେ ଗୋଟେ ହାଇଡ୍ରୋଜେନ, ତ ଇଏ ବନିବ CHOH। ତ କାର୍ବୋନିଲ କମ୍ପାଉଣ୍ଡରୁ ଆଲକୋହଲ ବନିଲା। ପର୍ଟିକୁଲାର ଆଲଡିହାଇଡ ନେଲେ ସେ ଆମକୁ ଦବ RCH2OH, primary alcohol, ବା କିଟୋନ ନେଲେ ସେ ବନିବ RCHOH ବା ସେକେଣ୍ଡାରୀ ଆଲକୋହଲ। ଦେଖ, ସେଇ ଜିନିଷ ଆମେ ଥିଓରି ଆକାରରେ ଲେଖିଛେ କି aldehydes and ketones are reduced to the corresponding alcohol by addition of hydrogen in the presence of a catalyst. Aldehyde ବା ketone କୁ ଆମେ corresponding alcohol ରେ ବେଟା କନଭର୍ଟ କରିପାରିବା କୋଉଥିରେ ନା in the presence of catalyst, that is called as a catalytic hydrogenation. Hydrogen add କରିବା in presence of catalyst. The usual catalyst is finely divided metal such as platinum, palladium or nickel. It is also prepared by treating aldehydes and ketone with sodium borohydride or lithium aluminum hydride. Aldehydes yield primary alcohol, whereas ketones give secondary alcohol. ଯାହା ପଢେଇଲେ ବେଟା ସେଇ ଜିନିଷ ଥିଓରି, ପରୀକ୍ଷାରେ ପଚାରିଲେ ତମକୁ ମଧ୍ୟ ଏମିତି ଲେଖିବାକୁ ପଡିବ। ବର୍ତ୍ତମାନ ଏହାର ଏକ୍ସାମ୍ପଲ କିଛି କରିଦଉଛି। ଏକ୍ସାମ୍ପଲ ଦେଖ ବେଟା, ଲିପ୍ସା ଦେଖ, ଏକ୍ସାମ୍ପଲ ବୁଝିପାରିବା ଆଉଥରେ। ଧର ବେଟା ମତେ ଦେଲା HC double bond H। ତ ବେଟା ଏଠି କାର୍ବୋନିଲ ଗ୍ରୁପର ବୋଥ ସାଇଡରେ କଣ ଅଛି? ହାଇଡ୍ରୋଜେନ ଅଛି। ତା ମାନେ ଗୋଟେ ଆଲଡିହାଇଡ। ତ ୟାର ନାଁ ଯୋଉ ଆସେ, ଆକ୍ଚୁଆଲି ୟା ନାଁ ଆସେ ଫର୍ମାଲଡିହାଇଡ। କମନ ନେମ୍ ୟାର ଗୋଟେ ଫର୍ମାଲଡିହାଇଡ। ବା ଏଥିରେ ଗୋଟିଏ କାର୍ବନ ଅଛି, ତ ମିଥ୍ ଏନ୍ ଆଲଡିହାଇଡ ପାଇଁ ଆଲ, ତ ୟା ନାଁ ଆସିବ ମିଥାନାଲ। ଫର୍ମାଲଡିହାଇଡ ବା ବେଟା ୟା ନାଁ ହଉଛି ମିଥାନାଲ। ତ ବେଟା ଯଦି ଗୋଟେ ଆଲଡିହାଇଡ କୁ ଆମେ ରିଡକ୍ସନ କରିବା, କେମିତି ରିଡକ୍ସନ କରିବା ନା ସାର୍, ଆପଣ ଗୋଟେ କାମ କରନ୍ତୁ, ହାଇଡ୍ରୋଜେନ ଆଡ କରନ୍ତୁ ଇନ ପ୍ରେଜେନ୍ସ ଅଫ ନିକେଲ। ତମେ କହ, ସାର୍, ନିକେଲ କାହିଁ ଦେଲେ? ନିକେଲ, ପ୍ଲାଟିନମ, ପାଲାଡିୟମ କିଛି ବି ଦେଇ ହବ ବେଟା, ତମେ ଯାହା ବି ଦେଇପାରିବ। ତମେ କହ, ସାର୍, ମୁଁ ପ୍ଲାଟିନମ ଦେବି, ଦେ, କିଏ ମନା କଲା? ବୁଝିଲେ କି? ତମେ କହ, ସାର୍, ପ୍ଲାଟିନମ ପ୍ରେଜେନ୍ସରେ କରନ୍ତୁ, କିଛି ଅସୁବିଧା ନାହିଁ। ପାଲାଡିୟମ ପ୍ରେଜେନ୍ସରେ କରନ୍ତୁ, କିଛି ଯେକୌଣସି ଯାହା ପ୍ରେଜେନ୍ସରେ ବି ଚାହିଁବି କରିପାରିବି। ତ ବେଟା ଏଠି ମୁଁ ଫର୍ମାଲଡିହାଇଡ କୁ ହାଇଡ୍ରୋଜେନ ଆଡ କଲି in presence of platinum, okay? Formaldehyde କୁ ମୁଁ ବେଟା କଣ କଲି? ହାଇଡ୍ରୋଜେନ ଆଡ କଲି ଇନ ପ୍ରେଜେନ୍ସ ଅଫ ପ୍ଲାଟିନମ। ତ କଣ ହବ ନା ସାର୍, ଯୋଉଠି ଡବଲ ବଣ୍ଡ ଅଛି, ସେ ଡବଲ ବଣ୍ଡଟା ବ୍ରେକ୍ କରିବ। ଯୋଉଠି ଡବଲ ବଣ୍ଡ ଅଛି, ସେ ଡବଲ ବଣ୍ଡଟା ବ୍ରେକ୍ କରିବ। ଏଠି କାର୍ବନ ଆଉ ଅକ୍ସିଜେନ ଭିତରେ ଗୋଟେ ଡବଲ ବଣ୍ଡ, ଇଏ ଯଦି ଭାଙ୍ଗିବ, ତାହେଲେ ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ଏବଂ ଏଠି ଗୋଟେ ହାଇଡ୍ରୋଜେନ ଲାଗିବ। ଯୋଉଠି ଡବଲ ବଣ୍ଡ ଅଛି, ସେଠି ଡବଲ ବଣ୍ଡ ବ୍ରେକ୍ କରିବ ଏବଂ ଦିଟା ହାଇଡ୍ରୋଜେନ ବେଟା ଯାଇକି ଲାଗିଯିବ। ଏପଟେ ଗୋଟେ ହାଇଡ୍ରୋଜେନ, ସେପଟେ ଗୋଟେ ହାଇଡ୍ରୋଜେନ। ତ ବର୍ତ୍ତମାନ ପ୍ରଡକ୍ଟ କଣ ବନିବ ରେ? ନା ସାର୍, ଇଏ ହେଇଗଲା ଆପଣଙ୍କର C, ଏପଟେ ଗୋଟେ H, ଏପଟେ ଗୋଟେ H, ଏପଟେ କାର୍ବନ କେତେଟା ହାଇଡ୍ରୋଜେନ ସହିତ ଲାଗିଗଲା? ତିନିଟା ହାଇଡ୍ରୋଜେନ ସହିତ, CH3। ଉପରେ ଅକ୍ସିଜେନ ସାଥିରେ କେତେଟା ହାଇଡ୍ରୋଜେନ ଲାଗିଲା ନା OH ହେଇଗଲା, ଅକ୍ସିଜେନ ସହିତ ଗୋଟେ ହାଇଡ୍ରୋଜେନ। ତ ପ୍ରଡକ୍ଟ ବେଟା ଯୋଉ ବନିଲା, that is ବନିଲା ମିଥାନଲ। ତ ଇଏ ଗୋଟେ ପ୍ରାଇମେରୀ ଆଲକୋହଲ। ମିଥାନଲଟା କୋଉ ଟାଇପର ଆଲକୋହଲ? ପ୍ରାଇମେରୀ। ତ ଆଲଡିହାଇଡ ର ରିଡକ୍ସନ କଲେ ଆମକୁ କଣ ମିଳିଲା? ପ୍ରାଇମେରୀ ଆଲକୋହଲ ମିଳିଲା। ଆଉ ଗୋଟେ ଏକ୍ସାମ୍ପଲ ଦେବି, ଦେଖ ବେଟା। ଧର CH3 C double bond H, ये जो कंपाउंड ଆସିଲା, that is ବେଟା ଏସିଟାଲଡିହାଇଡ, ବା ୟାର ଯଦି IUPAC name କହିବା, ଏଥିରେ ଯୋଡ଼େ କାର୍ବନ ଅଛି, ତ ବେଟା ୟା ନାଁ ଆସିବ ଇଥାନାଲ, ଇଥାନାଲ। ତ ଆକୁ ଯଦି ବେଟା ମୁଁ କହିବି କି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦେଲି, କଣ ଆସିବ ପ୍ରଡକ୍ଟ? କିଏ କହିବ? ଏସିଟାଲଡିହାଇଡ ବା ଇଥାନାଲ କୁ ମୁଁ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦେବି, ମାନେ ରିଡକ୍ସନ କରିବି, କଣ ପ୍ରଡକ୍ଟ ବାହାରିବ? କର, ନିଜେ କର। Ethanol, very good. ଦେଖ ବେଟା, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ କଣ କରିବେ ନା ସାର୍, ଏ ଡବଲ ବଣ୍ଡ ପାଖରେ ଦିଟା ହାଇଡ୍ରୋଜେନ ଆଡ କରିବେ। ତ ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ, ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ। ତ ବେଟା ଇଏ ହେଇଯିବ CH3। ଏ କାର୍ବନ ର ଏଠି ଗୋଟେ ହାଇଡ୍ରୋଜେନ ଲାଗିଲା, ଏଠି ଗୋଟେ ଅଲରେଡି ହାଇଡ୍ରୋଜେନ ଲାଗିଛି। ତ ବେଟା ଏଠି କେତେଟା ହାଇଡ୍ରୋଜେନ ପଳେଇ ଆସିବେ? ଦିଟା। ତ CH ର 3, CH ର 2, ଉପରେ ଅକ୍ସିଜେନ ପାଖରେ କେତେଟା ନା OH। ତ ବେଟା ପ୍ରଡକ୍ଟ କଣ ଆସିବ ନା ସାର୍ ଇଥାନଲ। ଓକେ, ତ ଇଏ ବି ଗୋଟେ କୋଉ ଟାଇପର ଆଲକୋହଲ? ପ୍ରାଇମେରୀ ଆଲକୋହଲ। ତ ଯାହା ବି ତମେ ଆଲଡିହାଇଡ ନିଅ, ଆଲଡିହାଇଡ କୁ ବେଟା ରିଡକ୍ସନ କଲେ ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହବ। ଆଲଡିହାଇଡ କୁ ରିଡକ୍ସନ କଲେ ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହବ। ଆଚ୍ଛା, ଧରିନିଅ ବେଟା ମତେ କହିଲା କି ସାର୍ CH ର 3 C double bond O CH ର 3, ୟା ନା ବେଟା ଏସିଟୋନ, ବା ଏଥିରେ ତିନିଟା କାର୍ବନ ଅଛି, ପ୍ରୋପାନ 2 ନମ୍ବରରେ ବେଟା ଏଥିରେ କିଟୋନ ଗ୍ରୁପ ଲାଗିଛି, ପ୍ରୋପାନ 2 OL। ତ ଏଟା କିଟୋନଟା। ୟାକୁ ବେଟା ମତେ କହିଲା କି ସାର୍ ରିଡକ୍ସନ କରନ୍ତୁ, ଧର ଦେଲା ସୋଡିୟମ ବୋରୋହାଇଡ୍ରାଇଡ, ବୁଝିଲେ କି? ତ କଣ ଆସିବ ପ୍ରଡକ୍ଟ? ଏସିଟୋନ ବା ପ୍ରୋପାନ 2 ONE। ୟାକୁ ବେଟା ଆମେ ରିଡକ୍ସନ କରିବା in presence of reducing agent sodium borohydride, କଣ ଆସିବ ପ୍ରଡକ୍ଟ? କୁହ।
One ol.
हाँ जी।
Propan.
ପ୍ରୋପାନଲ, ପ୍ରୋପାନ 2 ଅଲ୍ ଆସିବ ନା, ପ୍ରୋପାନଲ ଥୋଡ଼ି ଆସିବ। ପ୍ରୋପାନଲ ମାନେ ପ୍ରୋପାନ 1 ଅଲ୍ ହେଇଗଲା, ସେମିତି ହବନି। ଦେଖ ବେଟା, ଏଠି ସୋଡିୟମ ବୋରୋହାଇଡ୍ରାଇଡ କଣ କରିବ ନା ଡବଲ ବଣ୍ଡ କୁ ଭାଙ୍ଗିବ, ଏପଟେ ଗୋଟେ ହାଇଡ୍ରୋଜେନ, ସେପଟେ ଗୋଟେ ହାଇଡ୍ରୋଜେନ ଲାଗିବ। ତ ପ୍ରଡକ୍ଟ ଆସିବ CH ର 3 CH, ଏ କାର୍ବନ ପାଖରେ ଗୋଟେ ହାଇଡ୍ରୋଜେନ ଲାଗିଲା, ଏପଟେ ପୁଣି ଅଛି CH3, ଉପରେ ବେଟା ଆସିବ ଆପଣଙ୍କର OH। ତ ପ୍ରଡକ୍ଟ ଆସିବ 1 2 3, that is ବେଟା ପ୍ରୋପାନ 2 ଅଲ୍। ତ ଇଏ ଯୋଉ ବେଟା ଆଲକୋହଲ ଆସିଲା, ଇଏ ଗୋଟେ ସେକେଣ୍ଡାରୀ ଆଲକୋହଲ, କାରଣ OH ଗ୍ରୁପ ଯୋଉ କାର୍ବନ ଲାଗିଛି, ସେ କାର୍ବନ କେତେ ଜଣ ସହିତ ଲାଗିଛି? ଦି ଜଣ ସହିତ ଲାଗିଛି। ତ ଇଏ ବେଟା ବନିଲା propan 2 ol, propan 2 ol। Okay, ତ ଏଇ ଜିନିଷକୁ ଟିକେ ତମକୁ ଧ୍ୟାନ ଦେଇକରି ଆନ୍ସର କରିବାର ଅଛି। ଦେଖ, ଆଉ ଗୋଟେ କ୍ୱେଶ୍ଚନ ଦଉଛି, CH ର 3 C double bond O CH ର 2 CH ର 3, ବେଟା ବ୍ୟୁଟାନ 2 ONE। ୟାକୁ ମତେ କହିଲା କି ସାର୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦବା, କଣ ଆସିବ ପ୍ରଡକ୍ଟ? ବ୍ୟୁଟାନ 2 ONE। College ପାଇଁ ଲେଟ୍ ହବ, ତମେ ପରେ ବେଟା ରେକର୍ଡେଡ ଦେଖିଦବ। ମୁଁ ଆଜି ଚେକ୍ କରୁଥିଲି ସକାଳୁ କ୍ଲାସ କରିବା କି କଣ।
ଯୋଉମାନଙ୍କର କଲେଜ ଅଛି, ସେମାନେ ରେକର୍ଡେଡ ପରେ ଦେଖିଦେବ, ଠିକ ଅଛି? ପ୍ରାୟତଃ ତମେ ରେକର୍ଡେଡ ହିଁ ଦେଖୁଛ ରାତିରେ ବି କ୍ଲାସ କଲେ।
Butan 2 ol.
ଦେଖ ବେଟା, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଯେତେବେଳେ ଦେଲେ, ଇଏ ହଉଛି ରିଡ୍ୟୁସିଂ ଏଜେଣ୍ଟ। ତ ବେଟା, ଇଏ କଣ କରିବ ନା ରିଡକ୍ସନ କରିବ। ଯେତେବେଳେ ରିଡକ୍ସନ କରିବ କେମିତି ନା ସାର୍, ଡବଲ ବଣ୍ଡ କୁ ହଟେଇବ, ସେଠି ଆପଣଙ୍କର ହାଇଡ୍ରୋଜେନ ଦିଟା ଲଗେଇବ। ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ। ତ ପ୍ରଡକ୍ଟ ବେଟା କଣ ଆସିବ ନା ସାର୍, ଇଏ ଆସିବ CH ର 3 CH, ଏଇଟା ହେଇଯିବ OH। ଏଠି ଗୋଟେ H, ସେପଟେ ଗୋଟେ OH ଲାଗିବ, ବାକି CH ର 2 CH ର 3। ତ ଇଏ ଯୋଉ ପ୍ରଡକ୍ଟ ଆସିଲା, that is butan 2 ol। ତ ବେଟା, ଇଏ ବି ଗୋଟେ ସେକେଣ୍ଡାରୀ ଆଲକୋହଲ। ତ ଧ୍ୟାନ ଦିଅ, ଯେତେ ଆଲଡିହାଇଡ ର ବେଟା ଆମେ ରିଡକ୍ସନ କଲେ, ଯେତେ ଆଲଡିହାଇଡ ର ଆମେ ରିଡକ୍ସନ କଲେ, ଆମକୁ ବିଭିନ୍ନ ପ୍ରକାର ଆଲକୋହଲ ମିଳିଲା, କିନ୍ତୁ ସବୁ ଯାକ ପ୍ରାଇମେରୀ ଆଲକୋହଲ ମିଳିଛି। କିନ୍ତୁ ଯେତେବେଳେ କିଟୋନ କୁ ଆମେ ରିଡକ୍ସନ କରୁଛେ, ଆମକୁ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଆଲକୋହଲ ମିଳୁଛି, ସବୁ ବେଟା ସେକେଣ୍ଡାରୀ ଆଲକୋହଲ ମିଳୁଛି। ଏଇ ଜିନିଷ ବେଟା ଆମେ ଏଠି ଜଷ୍ଟ ଜେନେରାଲ ଫର୍ମରେ କହୁଥିଲେ କି ଆଲଡିହାଇଡ ରିଡକ୍ସନ ରେ ପ୍ରାଇମେରୀ ଆଲକୋହଲ ଆସେ, କିଟୋନ ରିଡକ୍ସନ ରେ ସେକେଣ୍ଡାରୀ ଆଲକୋହଲ ଆସେ। ସେଇ ଜିନିଷ ବେଟା ଆମେ ଏକ୍ସାମ୍ପଲ ରେ ମଧ୍ୟ ତମକୁ ଦେଖେଇଲେ କି ଦେଖନ୍ତୁ, ବିଭିନ୍ନ ପ୍ରକାର ଆଲଡିହାଇଡ ଆମେ ନେଲେ, ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ବା ମିଥାନାଲ କୁ ଯେତେବେଳେ ରିଡକ୍ସନ କରୁଛେ, ମିଥାନଲ ବନୁଛି, ପ୍ରାଇମେରୀ ଆଲକୋହଲ। ଏସିଟାଲଡିହାଇଡ ବା ଇଥାନାଲ କୁ ରିଡକ୍ସନ କରୁଛେ, ଇଥାନଲ ବନୁଛି, that is also primary alcohol। ବୁଝିଲା କି? କିନ୍ତୁ ଯେତେବେଳେ ଏସିଟୋନ କୁ ବେଟା ଆମେ ରିଡକ୍ସନ କଲେ, ସେକେଣ୍ଡାରୀ ଆଲକୋହଲ ବନିଲା ପ୍ରୋପାନ 2 ଅଲ। ଏବଂ ଯେତେବେଳେ ବ୍ୟୁଟାନ 2 ON କୁ ଆମେ ରିଡକ୍ସନ କଲେ, ଇଏ ବନିଲା butan 2 ol, that is also a secondary alcohol। ତ କିଟୋନ ରିଡକ୍ସନ କଲେ ସେକେଣ୍ଡାରୀ ଆଲକୋହଲ ଆସେ ଏବଂ ଆଲଡିହାଇଡ ରିଡକ୍ସନ କଲେ ପ୍ରାଇମେରୀ ଆଲକୋହଲ ଆସେ। ଓକେ, କ୍ଲିୟର ହେଲା? ଠିକ ଅଛି। ତ ଇଏ ଯୋଉ ମେଥଡ ଥିଲା ବେଟା, ପ୍ରଥମ ମେଥଡ ଆମର କି by reduction of aldehydes and ketones ଆମେ କଣ କରିପାରିବା? ଆଲକୋହଲ ବନେଇ ପାରିବା। Reduction of aldehyde and ketone ଆମେ ଆଲକୋହଲ ବନେଇ ପାରିବା। ନେକ୍ସଟ ମେଥଡ କୁ ବେଟା ଯିବା। ନେକ୍ସଟ ଆସିବ by reduction of carboxylic acid and esters। Carboxylic acid ଏବଂ ଇଷ୍ଟର ର ବେଟା ଯଦି ଆମେ ରିଡକ୍ସନ କରୁଛେ, ସେଥିରୁ ମଧ୍ୟ ଆମେ କଣ ପାଇପାରିବା? ଆଲକୋହଲ ପାଇପାରିବା। ସେଥିରୁ ମଧ୍ୟ ଆମେ ଆଲକୋହଲ ପ୍ରିପାରେସନ କରିପାରିବା। କେମିତି? ଦେଖ ବେଟା, କାର୍ବୋକ୍ସିଲିକ ଏସିଡ ବେଟା ଯୋଉ ଆସେ, R single bond C double bond OH, ଇଏ ବେଟା ହେଲା ଆମର କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡ କୁ ବେଟା କଣ କରନ୍ତି? ରିଡକ୍ସନ କରନ୍ତି in presence of lithium aluminium hydride। Carboxylic acid କୁ ବେଟା ରିଡକ୍ସନ କରାଯିବ in presence of lithium aluminium hydride। ତମେ କହିବ, ସାର୍, ଆପଣ ଯେତେବେଳେ ଏପଟେ ଆଲଡିହାଇଡ ବା କିଟୋନ ରିଡକ୍ସନ କରୁଥିଲେ, ଏପଟେ ତ ଆପଣ ସବୁ ଆଡ କରୁଥିଲେ, ଯେକୌଣସି ହାଇଡ୍ରୋଜେନ ଆଡ କରୁଥିଲେ in presence of nickel platinum palladium, lithium aluminium hydride ବି ଆଡ କରୁଥିଲେ, ସୋଡିୟମ ବୋରୋହାଇଡ୍ରାଇଡ ବି ଆଡ କରୁଥିଲେ, ଯାହା ମାନେ ତା ଆଡ ହଉଥିଲା, ବୁଝିଲେ କି? କିନ୍ତୁ ଏଠି ଯେତେବେଳେ ବେଟା ଆପଣ କାର୍ବୋକ୍ସିଲିକ ଏସିଡ ରିଡକ୍ସନ କରିବେ, ଏଠି ସବୁ ଜିନିଷ ଆଡ ହେଇପାରିବନି। କାର୍ବୋକ୍ସିଲିକ ଏସିଡ କେବଳ ରିଡକ୍ସନ ହୁଏ ଆରି ପ୍ରେଜେନ୍ସରେ। କାହା ପ୍ରେଜେନ୍ସରେ ନା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ। ତ ଏଇ ଜିନିଷ ଧ୍ୟାନ ଦେବାର ଅଛି, ବୁଝିଲେ କି? କାର୍ବୋକ୍ସିଲିକ ଏସିଡ ତମେ ହାଇଡ୍ରୋଜେନ ଦବ, ହାଇଡ୍ରୋଜେନ ତାକୁ ରିଡକ୍ସନ କରିପାରିବ ନାହିଁ। ଏବଂ ସୋଡିୟମ ବୋରୋହାଇଡ୍ରାଇଡ ବେଟା ଦିଆଯାଏନି କାର୍ବୋକ୍ସିଲିକ ଏସିଡ ପାଇଁ। ସୋଡିୟମ ବୋରୋହାଇଡ୍ରାଇଡ ଯେତେବେଳେ କାର୍ବୋକ୍ସିଲିକ ଏସିଡ ସହିତ କଣ୍ଟାକ୍ଟରେ ଆସିବ, ସେ ଗୋଟେ କମ୍ପ୍ଲେକ୍ସ ବନେଇଦିଏ, ଯାହାଦ୍ୱାରା ତାର ରିଡକ୍ସନ ରିଆକ୍ସନ ହୁଏ ନାହିଁ। ତେଣୁ ପରୀକ୍ଷାରେ ଇଏ ପ୍ରାୟ ପଚାରେ କି କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ ପାଇଁ ଆମେ କାହାକୁ ୟୁଜ କରିବା? ତ ଏଠି ତମେ ମନ ଇଚ୍ଛା ଯାହା ମାନେ ତା ନେଇପାରିବନି କି ମୁଁ ରିଡ୍ୟୁସିଂ ଏଜେଣ୍ଟ ସୋଡିୟମ ବୋରୋହାଇଡ୍ରାଇଡ ନେଇଯିବି, ହାଇଡ୍ରୋଜେନ ଆଡ କରିଦେବି। ନା ବେଟା, କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ ତମର ଯଦି କରିବାର ଅଛି, ତାହେଲେ ତମେ ସ୍ପେସିଫିସିଆଲି କଣ ନବ? ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ନବ। ତ ଏଇ ଜିନିଷକୁ ତମକୁ ଘୋଷିକି ମନେ ରଖିବାର ଅଛି। ଓକେ, ଆଚ୍ଛା, ତ ବେଟା ଯେତେବେଳେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦବା, ତ ଏଠି ଗୋଟେ ହାଇଡ୍ରୋଜେନ ଏବଂ ଏଠି ଗୋଟେ ହାଇଡ୍ରୋଜେନ, ତା ସହିତ ବେଟା ଆପଣଙ୍କର ଏପଟେ ଗୋଟେ ହାଇଡ୍ରୋଜେନ, ଏପଟେ ଗୋଟେ ହାଇଡ୍ରୋଜେନ, ଚାରିଟା ହାଇଡ୍ରୋଜେନ ଏଠି ଲାଗିବ। କାର୍ବୋକ୍ସିଲିକ ଏସିଡ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦିଆଯିବ। ଏଠି ବେଟା ଡବଲ ବଣ୍ଡ ପାଖରେ H OH, S double bond ପାଖରେ ଗୋଟେ H, ଏଠି ଗୋଟେ H ଏବଂ OH ପାଖରେ ଗୋଟେ H ଏବଂ OH ର ଏପଟେ ଗୋଟେ H। Bond ବେଟା ଭାଙ୍ଗିକି ତମକୁ ବନେଇବାକୁ ପଡିବ। ଟିକେ ବଡ କରି ବନେଇ ଦଉଛି ତମକୁ, ଗୋଟେ ଭଲସେ ଭଲସେ ବୁଝି ହବ। ଇଏ ହେଲା R C double bond O H। ୟାକୁ ବେଟା ଆମେ କଣ ଦେଲେ ନା ସାର୍, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ। ଇଏ ହେଲା ଆମର କାର୍ବୋକ୍ସିଲିକ ଏସିଡ। ଯେତେବେଳେ ଆମେ ୟାକୁ କ'ଣ କଲେ ନା ସାର୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦବା, ଇଏ ଯୋଉ କାର୍ବନ ଡବଲ ବଣ୍ଡ ଅକ୍ସିଜେନ ଅଛି ସିଏ ଭାଙ୍ଗିବ, ଏପଟ ଗୋଟେ ହାଇଡ୍ରୋଜେନ, ସେପଟ ଗୋଟେ ହାଇଡ୍ରୋଜେନ ଲାଗିବ। ତା ସାଥିରେ ବେଟା କ'ଣ ହବ ନା ଏ ଯୋଉ OH ଗ୍ରୁପ ଅଛି, ଏପଟେ ଗୋଟେ ହାଇଡ୍ରୋଜେନ ଏବଂ ତା ଏପଟେ ଗୋଟେ ହାଇଡ୍ରୋଜେନ, ଟୋଟାଲ ଉପରେ ଏଠି ଚାରିଟା ହାଇଡ୍ରୋଜେନ ଲାଗେ। ତ ଏଇ ଜିନିଷ ଟିକେ ତମକୁ ଧ୍ୟାନ ଦେବାର ଅଛି। ତ ବେଟା ଦେଖ, ଇଏ H ଆଉ OH କ'ଣ ହିଁ ପଳେଇବ ରେ ନା ସାର୍ ୱାଟର ହେଇକିରି ପଳେଇବ। ବାକି ରହିଲା RCHH, ତାମାନେ କେତେଟା ହାଇଡ୍ରୋଜେନ? CH2, ଉପରେ ଆପଣଙ୍କର ଆସିଲା OH। ତ RCH2OH plus water, ଇଏ କ'ଣ ବନିଲା ନା ପ୍ରାଇମେରୀ ଆଲକୋହଲ ବନିଲା। କ'ଣ ବନିଲା? ପ୍ରାଇମେରୀ ଆଲକୋହଲ ବନିଲା। ତ ବେଟା ଯେତେବେଳେ କାର୍ବୋକ୍ସିଲିକ ଏସିଡ ଆମେ ରିଡକ୍ସନ କରିବା, ଆମକୁ ପ୍ରାଇମେରୀ ଆଲକୋହଲ ମିଳିବ। ଯେମିତି ଆଲଡିହାଇଡ ରୁ ପ୍ରାଇମେରୀ ଆଲକୋହଲ ଆସୁଥିଲା, ଏଠି ବି ସେଇ ଜିନିଷ, କିନ୍ତୁ ଏଠି ଟିକେ ମେଥଡ ଅଲଗା। ଏଠି ଚାରିଟା ହାଇଡ୍ରୋଜେନ ୟୁଜ ହଉଛି ଏବଂ ଏଠି ରିଡ୍ୟୁସିଂ ଏଜେଣ୍ଟ ଆକାରରେ ଆପଣ କେବଳ ୟୁଜ କରିବେ କାହାକୁ ନା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ କୁ ୟୁଜ କରିବେ, ତା ବ୍ୟତୀତ ଆଉ କାହାକୁ ୟୁଜ କରିପାରିବେ ନାହିଁ। ବୁଝିଗଲା? ଇଏ ହେଲା ଜିନିଷ। ଧରିନିଅ ବେଟା, ଏକ୍ସାମ୍ପଲ ଆକାରରେ ମୁଁ ତମକୁ ବତେଇ ଦଉଛି। ଏକ୍ସାମ୍ପଲ ମତେ ଦେଲା HC double bond OH, ୟା ନା ବେଟା ଫର୍ମିକ ଏସିଡ, ଫର୍ମିକ ଏସିଡ ବା ଏସିଟିକ ଏସିଡ, ଫର୍ମିକ ଏସିଡ ବା ଏସିଟିକ ଏସିଡ। ଯୋଉଥିରେ ବି HC double bond ଆସେ, HC double bond ଗ୍ରୁପଟାକୁ କୁହନ୍ତି ଫର୍ମ ଗ୍ରୁପ। ଯେମିତି ବେଟା ଏଠି ଆମେ ଲେଖିଲେ HC double bond H, ତ ଏଇଟା ଗୋଟା କୁହନ୍ତି form group. CH3 C double bond, ଏଟା କୁହନ୍ତି ଏସିଡ ଗ୍ରୁପ। କଣ କୁହନ୍ତି? ଏସିଡ। ତ ଇଏ ଆଲଡିହାଇଡ ହେଲା, ତ ଏସିଟାଲଡିହାଇଡ। ଏଇଟା ହଉଛି ଆଲଡିହାଇଡ, ତ ଫର୍ମାଲଡିହାଇଡ। HC double bond, ଏପଟେ ଗୋଟେ H ଲାଗିଛି, ତ ବେଟା C double bond H ମାନେ ଆଲଡିହାଇଡ ଗ୍ରୁପ। ତ form plus aldehyde, formaldehyde. C double bond H ଲାଗିଛି ମାନେ ଆଲଡିହାଇଡ ଗ୍ରୁପ। ତ ଏତକ ହେଲା ଏସିଡ, ଏତକ ବେଟା ଆଲଡିହାଇଡ, ତ ଏସିଟାଲଡିହାଇଡ। ବୁଝିଲା କି? ତ ସେଇ ଅନୁସାରେ ନା ବେଟା ଦେଖ, CH3 C double bond ହେଲା ଏସିଡ ଏବଂ CH3 C double bond CH3, ଏଟା ହଉଛି କିଟୋନ ଗ୍ରୁପଟା। ତ ଏସିଡ ପ୍ଲସ କିଟୋନ, ତ ଏସିଟୋନ। କଣ? ଏସିଡ ପ୍ଲସ କିଟୋନ, ଏସିଟୋନ। ତ ଇଏ କମନ ନେମ ରେ ପ୍ରାୟ ୟୁଜ କରାଯାଏ। ସେମିତି ବେଟା HC double bond ଗ୍ରୁପଟା ସବୁବେଳେ ତ ମୁଁ କଣ କହିଲି? ଏସ୍ ଫର୍ମ ଗ୍ରୁପ। ତ ଫର୍ମ ଏବଂ ଏପଟେ କୋଉ ଗ୍ରୁପ ଲାଗିଛି? କାର୍ବୋକ୍ସିଲିକ ଏସିଡ, ତ ଫର୍ମିକ ଏସିଡ ବା ସରି ଫର୍ମିକ ଏସିଡ ବା ବେଟା ତାର ଯଦି ଆମେ IUPAC name ଲେଖିବା, IUPAC name ଏହାର କଣ ଆସିବ ନା ସାର୍ ଗୋଟିଏ କାର୍ବନ ଅଛି, ତ meth ane oic acid, methanoic acid। ତ IUPAC name ଆସିବ ମିଥାନୋଇକ ଏସିଡ। ଫର୍ମିକ ଏସିଡ ବା ବେଟା ତାର IUPAC name ଆସିଲା ମିଥାନୋଇକ ଏସିଡ। ଓକେ, ଠିକ ଅଛି। ୟାକୁ ବେଟା ଯଦି ଆମେ ଦବା ହଉଛି କଣ ନା ସାର୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ, ୟାକୁ ଆମେ ଦବା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ। ତ ବେଟା ଜି କଣ ହବ ନା ସାର୍ ଇଏ ଡବଲ ବଣ୍ଡ ପାଖରେ ଗୋଟେ ହାଇଡ୍ରୋଜେନ ଲାଗିଲା, ଏପଟେ ଗୋଟେ ହାଇଡ୍ରୋଜେନ, ସେପଟେ ଗୋଟେ ହାଇଡ୍ରୋଜେନ, ବାକି OH ର ଏପଟେ ଗୋଟେ ହାଇଡ୍ରୋଜେନ, ଏପଟେ ଗୋଟେ ହାଇଡ୍ରୋଜେନ। ତ ବେଟା ପ୍ରଡକ୍ଟ କଣ ଆସିବ ନା ସାର୍ ଇଏ ହେଇଗଲା କାର୍ବନ, ଏପଟେ ଗୋଟେ H ଲାଗିଥିଲା, ବାକି ଯୋଡ଼େ ହାଇଡ୍ରୋଜେନ ଲାଗିଲା। ତାହେଲେ କାର୍ବନରେ କେତେଟା ହାଇଡ୍ରୋଜେନ ହେଇଗଲେ? ତିନିଟା, ଏବଂ ଉପରେ ଅକ୍ସିଜେନ ପାଖରେ OH ପ୍ଲସ୍ ୱାଟର। ତ ପ୍ରଡକ୍ଟ ବେଟା ବନିବ methanol, that is a primary alcohol। ତ ଫର୍ମିକ ଏସିଡ ବା ମିଥାନୋଇକ ଏସିଡ କୁ ତମେ ଯଦି ରିଡକ୍ସନ କରିବ, ପ୍ରଡକ୍ସନ ହବ ଏଟା ମିଥାନଲ। କଣ ପ୍ରଡକ୍ସନ ହବ? ମିଥାନଲ ପ୍ରଡକ୍ସନ ହବ। ଓକେ, ସେମିତି ବେଟା ଆଉ ଗୋଟେ ଏକ୍ସାମ୍ପଲ ଧର ଦଉଛି। ଦେଖ, ଧରିନେ ଆମେ ନେଲେ CH ର 3 C double bond OH। ତ ବେଟା ଆ ନାଁ ହଉଛି ଏସିଟିକ ଏସିଡ ବା ଏଥିରେ ଯୋଡ଼େ କାର୍ବନ ଅଛି, ତ ଇଥାନୋଇକ ଏସିଡ, ଏସିଟିକ ଏସିଡ ବା ବେଟା ଇଥାନୋଇକ ଏସିଡ। ତ ଆମେ ଆର ରିଡକ୍ସନ କରିବା, କଣ ଦବା ନା ସାର୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦବା। ରିଡକ୍ସନ କରିବା ପାଇଁ କାର୍ବୋକ୍ସିଲିକ ଏସିଡ କେସରେ ସ୍ପେସିଫିସିଆଲି କଣ ଦିଆଯାଏ ନା ସାର୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ପ୍ରେଜେନ୍ସରେ ରିଡକ୍ସନ କରାଯାଏ। ତ ବେଟା ଜି ଏପଟେ ଗୋଟେ ହାଇଡ୍ରୋଜେନ ଆଡ ହବ, ଏପଟେ ଗୋଟେ ହାଇଡ୍ରୋଜେନ, ବାକି ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ତ ବେଟା ପ୍ରଡକ୍ଟ କଣ ବନିବ ନା ସାର୍ CH ର 3 CH ର 2 OH CH3, ଏ କାର୍ବନ ପାଖରେ ଦିଟା ହାଇଡ୍ରୋଜେନ, ଉପରେ OH ପ୍ଲସ ୱାଟର। ତ ବେଟା ପ୍ରଡକ୍ଟ ଆସିବ ଇଥାନଲ ହେଲା। ତ ଇଥାନୋଇକ ଏସିଡ ରୁ ବେଟା ଆମକୁ କଣ ମିଳିବ? ଇଥାନଲ ମିଳିବ। ଏଗୁଡ଼ା ଯାହା ସବୁ ରିଆକ୍ସନ ତ ମୁଁ ଲେଖୁଛି, ତମେ ବେଟା ନିଜେ ୟାକୁ ଲେଖି ଲେଖି ପ୍ରାକ୍ଟିସ କରିବାର ଅଛି। ଯେତେ ଲେଖି ଲେଖିକିରି ପ୍ରାକ୍ଟିସ କରିବ, ତମକୁ ଅର୍ଗାନିକ ବେଟା ସେତେ ଭଲସେ ଆସିବ। ଯୋଉଠି ଲେଖିବନି, ଖାଲି ବସି ପଢିବ ଜହ୍ନ ଭଳିଆ, ହେଲା କି, ତାହେଲେ ବିଲକୁଲ ଆସିବ। ମେନ୍ ହଉଛି ଆକୁ କେତେ ତମେ ନିଜେ ଲେଖି ଲେଖି। ହାଲୋ ଆଲକେନ୍ ହାଲୋରିନ୍ ଚାପ୍ଟର ବି ସେଇଆ ଥିଲା। ତମକୁ ବାରମ୍ବାର କହିଥିଲି କି କେତେ ତମେ ଲେଖି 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 ପଢୁଛ, ବୁଝିଲେ କି? ସେମିତି ଇଏ ଚାପ୍ଟର ମଧ୍ୟ ସେଇଆ। ଯେତେ ବେଟା ତମେ ଲେଖି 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 ପଢିବ, ସେତେ କନସେପ୍ଟ କ୍ଲିୟର ହବ। କାରଣ ହାତ ଚାଲିବା ଦରକାର, ନହେଲେ ଆକୁ ଦେଖିଲେ କଣ ହବ? ଗୋଟେ ଅର୍ଗାନିକର ନୋଟ ଗୋଟେ ପିଲା ଧର ଡାଉନଲୋଡ କରିଦେଲା, ସେ କିଛି ବୁଝିପାରିବନି ଯଦି ସେ କ୍ଲାସ ଆଟେଣ୍ଡ ନ କଲା। ତେଣୁ ତମେ କ୍ଲାସ ଯେତେବେଳେ ଆଟେଣ୍ଡ କଲ, ତାପରେ ତମର ଏଇଟା ଗୋଟେ କାମ ସବୁଠୁ ବଡ କି ତମେ ଆଟଲିଷ୍ଟ କଣ କରିବାର ଅଛି, ଆକୁ ଥରେ ମିନିମମ୍ ଲେଖିକିରି ପ୍ରାକ୍ଟିସ କରିବାର ଅଛି। ଆଉ ତମେ ଦି ତିନି ଥର ଲେଖାକିରି ପ୍ରାକ୍ଟିସ କଲା ପରେ ତମକୁ ଆରାମରେ ଅର୍ଗାନିକ ଆସିବ, ବୁଝୁଛି ନା ନାଇଁ? ତାହେଲେ ଆସିଲା ମାନେ ତମକୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯିଏ ବିଲକୁଲ ଖାଲି ଦେଖୁଥିବ, ଖାଲି ନୋଟ ଦେଖିଲି, ନୋ ମାନେ ଲେକ୍ଚର ଦେଖିଲି, କିନ୍ତୁ ତାକୁ ପ୍ରାକ୍ଟିସ ନ କଲି, ସିଏ ବେଟା ଯେତେ ପରିଶ୍ରମ କଲେ ବି ତା ଦ୍ୱାରା ଅର୍ଗାନିକ ହବାର ଚାନ୍ସ ନାହିଁ। ସେ ପରୀକ୍ଷାରେ କିଛି ବି ଲେଖିପାରିବ। ତେଣୁ ମିନିମମ୍ ତମେ ଥରେ ଦିଥର ଘରେ ବସିକି ନିଜ ହାତରେ ଲେଖିକି ପଢିବାର ଅଛି, ତାହେଲେ ହିଁ ଅର୍ଗାନିକ ହବ। ଠିକ ଅଛି?
ଖାଲି ରିଆକ୍ସନ ଏଥିରେ ଅର୍ଗାନିକ?
ହଁ, ଏଥିରେ ଆଉ କିଛି ନାହିଁ। ଅର୍ଗାନିକ ତ ସେଇଆ ରିଆକ୍ସନ ଆଉ ହେଲା। ତ ବେଟା ଆମେ ଯେତେବେଳେ ଫର୍ମିକ ଏସିଡ ନେଲେ, ଫର୍ମିକ ଏସିଡ ର ରିଡକ୍ସନ କଲେ, ଫର୍ମିକ ଏସିଡ ର ରିଡକ୍ସନ ରୁ ଆମକୁ ଆସିଲା ମିଥାନଲ। କଣ ଆସିଲା? ମିଥାନଲ। ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହେଲା। ସେମିତି ବେଟା ଆମେ ଏସିଟିକ ଏସିଡ ନେଲେ, ଏସିଟିକ ଏସିଡ ରିଡକ୍ସନ ରୁ ଆମକୁ କଣ ମିଳିଲା ନା ଇଥାନଲ ମିଳିଲା। ମୁଁ ତମକୁ ବେଟା ଏଇଠୁ ସେ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦଉଛି, ପିଲା ପ୍ରାୟ ମନେ ରଖି ପାରନ୍ତିନି, ମୁଁ ତମକୁ ବତେଇ ଦଉଛି। ଦେଖ ଦେଖ ବେଟା, ଯୋଉଠି HC double bond group ଥିବ, ଏଟାକୁ କୁହନ୍ତି form group. CH3C double bond group ଥିଲେ ଆକୁ କୁହନ୍ତି ଏସିଡ ଗ୍ରୁପ, ବୁଝିଲେ କି? ତ ଏତକ ଟିକେ କମନ ନେମ୍ ମନେ ରଖିବ। ପ୍ରାୟ ଜାଗାରେ କମନ ନେମ୍ ରୁ କ୍ୱେଶ୍ଚିନ୍ ପଚାରେ, ତ ଏତକ ନ ମନେ ରଖିଲେ ତମେ ଆଗକୁ ଫସିବ, ବୁଝିଲେ କି? ସେଟା ହେଲା ଫର୍ମ ଗ୍ରୁପ, ଏଇଟା ହଉଛି କଣ? ଏସିଡ ଗ୍ରୁପ। ପ୍ରାୟ ସବୁ ଜାଗାରେ କାମରେ ଆସୁଛି ନା, ତେଣୁ ଆକୁ ତମେ ମନେ ରଖିବା ଦରକାର। ତ ବେଟା ଦେଖ, ଧରି ନିଅନ୍ତୁ ମତେ କହିଲା HC double bond H। ତମେ କହ ସାର୍, ୟାର କମନ ନେମ୍ କଣ? ତ ବେଟା HC double bond O ମାନେ ତ ଫର୍ମ ଗ୍ରୁପ ଏବଂ C double bond H ମାନେ କୋଉ ଗ୍ରୁପ? ଆଲଡିହାଇଡ। ତ ଯଦି ଏଟା ଆଲଡିହାଇଡ ଏବଂ ଏଟା ଫର୍ମ ଲାଗିଛି, ତାହେଲେ ଏଟା ହେଲା ଫର୍ମାଲଡିହାଇଡ, ବୁଝିପାରୁଛ ନା ନାଇଁ? ତ ଇଏ ହେଲା ତ କମନ ନେମ୍, ଏଇ ଟାଇପର କମନ ନେମ୍ ଦିଆଯାଏ। ସେମିତି ବେଟା ଧରି ନିଅନ୍ତୁ ମତେ ଦେଲା HC double bond OH। ତ ବେଟା ଧ୍ୟାନ ଦେ, ଏପଟେ HC double bond O group ମାନେ ଫର୍ମ ଗ୍ରୁପ ଏବଂ ଏପଟେ C double bond OH ମାନେ କୋଉ ଗ୍ରୁପ? Acid group. ତ ଏସିଡ ପାଇଁ ଇକ୍, ଅଇକ୍ ଏସିଡ ଲାଗେନି? ତେଣୁ ସେଥିପାଇଁ ଇଏ ହେଲା ଫର୍ମ ଆଉ କାର୍ବୋକ୍ସିଲିକ ଏସିଡ ମିଶିକି ନାଁ ଦିଆଯିବ ଫର୍ମିକ ଏସିଡ। କଣ ଏଟା? Formic acid. ସେମିତି ବେଟା HC double bond O NH ର 2 ଧରିନିଅ, କଣ ଆସିବ ନା sir, C double bond NH2 ହେଲା ଏସିଡ ଆମାଇଡ। କଣ ଏଟା? ଏସିଡ ଆମାଇଡ। ଏବଂ ଏଇଟା ଆପଣଙ୍କର HC double bond ମାନେ ଫର୍ମ ଗ୍ରୁପ, ତ ଫର୍ମ ପ୍ଲସ ଆମାଇଡ, ତ ୟା ନାଁ ହେଇଯିବ ଫର୍ମାମାଇଡ, ଫର୍ମାମାଇଡ। ଓକେ, ତ ବିଲକୁଲ କିଛି ଟେନସନ ନେବାର ନାହିଁ। ପିଲା ଭାବନ୍ତି କଣ ଆପଣ ମନ ଇଚ୍ଛା ନାଁ ଲେଖି ଦଉଛନ୍ତି। ମୁଁ ମନ ଇଚ୍ଛା ନାଁ ଲେଖୁନି ବେଟା, ମୁଁ ତ ଜାଣିଛି ଯେ HC double bond ମାନେ ଫର୍ମ, ବାକି ପରେ କୋଉ ଗ୍ରୁପ ଲାଗିଛି ଖାଲି ତା ନାଁଟା ଯୋଡି ଦଉଛି ଆଉ କଣ। ଧରିନିଅ ଦେଲା HC double bond Cl, କଣ ଆସିବ ନା? HC double bond ମାନେ କୋଉ group? Form group. C double bond Cl ଏଟା acid chloride. C double bond H ଥିଲେ aldehyde, C double bond OH ଥିଲେ carboxylic acid, C double bond chlorine, bromine, C double bond X ଥିଲେ ତାକୁ କୁହନ୍ତି ଏସିଡ କ୍ଲୋରାଇଡ, ଏସିଡ ବ୍ରୋମାଇଡ, ଯାହା ବି, ବୁଝିଲେ କି? ତ ବେଟା ୟା ନାଁ ଆସିବ ଫର୍ମ ଏବଂ ଇଏ ହେଲା ହଉଛି ଆପଣଙ୍କର ଏସିଡ କ୍ଲୋରାଇଡ। ଏସିଡ କ୍ଲୋରାଇଡ ହଉଛି ଅଏଲ କ୍ଲୋରାଇଡ, ସେକେଣ୍ଡାରୀ ସଫିକ୍ସ ଅଛି ଅଏଲ କ୍ଲୋରାଇଡ। ତ ୟା ନାଁ ଆସିବ ଫର୍ମାଇଲ କ୍ଲୋରାଇଡ। ଓକେ, ତ ଏମିତି ଗୋଟେ ନାଁ ଦିଆଯାଏ, ଏଥିରେ ସେମିତି କିଛି କଷ୍ଟ ଜିନିଷ ନାହିଁ। ଏବଂ ଥରେ ତମେ ଏ ଟ୍ରିକଟା ମନେ ରଖିବା ଦରକାର, ଅଟୋମେଟିକ ବେଟା ତମେ ନାଁ ଗୁଡାକ ଜାଣିପାରିବ। ଡିଟୋ ସେଇଭଳିଆ ଜିନିଷ ବେଟା ଦେଖ, ଏଠି CH3 C double bond group ଅଛି, CH3 C double bond H, ଧର ଦେଲା CH3 C double bond O OH, CH ର 3 C double bond O NH ର 2, CH3 C double bond O Cl। କହିଲ ଦେଖିବା ମତେ ନା ଏଥରକ ନିଜେ କୁହ କଣ ହବ? CH3 C double bond H, ଏଟା ହେଲା ଏସିଡ ଗ୍ରୁପ ଏବଂ ଏପଟେ କୋଉ ଗ୍ରୁପ ଲାଗିଛି? C double bond H ମାନେ ଆଲଡିହାଇଡ। ତ ଏସିଡ ପ୍ଲସ ଆଲଡିହାଇଡ, ତ ୟା ନାଁ ବେଟା ଏସିଟାଲଡିହାଇଡ। CH3 C double bond O group କଣ? ଏସିଡ ଗ୍ରୁପ ଏବଂ C double bond OH carboxylic acid। ତ ବେଟା ୟା ନାଁ କଣ ହେଇଯିବ? Acetic acid, acetic acid। CH3 C double bond group କଣ? Acid group। C double bond NH2 କଣ? ଆମାଇଡ। ତ ବେଟା ନାଁ କଣ ଆସିବ? Acetamide, acetamide। CH3 C double bond group କଣ? Acid group। C double bond O Cl acid chloride। ତ ବେଟା ୟା ନାଁ ହେଇଯିବ ଏସିଟାଇଲ କ୍ଲୋରାଇଡ, ଏସିଟାଇଲ କ୍ଲୋରାଇଡ। ଓକେ, ତ ଏସବୁ ନାଁ ଗୁଡାକ ବେଟା କମନ ନେମ୍। ତେଣୁ ତମେ ଜିନିଷ ଗୁଡାକ ଜାଣିବାର ଅଛି ଯେ ଭାଇ ଏ ନା କମ୍ପାଉଣ୍ଡର ନାଁ କଣ। ଆଇୟୁପିଏସି ତମେ କହିପାରିବ। ଆଇୟୁପିଏସି ବେଟା ୟା ନାଁ ଆସିବ ମିଥାନାଲ, ୟା ନାଁ ଆସିବ ମିଥାନୋଇକ ଏସିଡ, ୟା ନାଁ ଆସିବ ମିଥାନୋଇକ ମିଥାନାମାଇଡ, ବୁଝିଲା କି? ମିଥାନୋଇଲ କ୍ଲୋରାଇଡ। ଇଏ ତ ଆଇୟୁପିଏସି ନେମର ରୁଲ ତମେ ଜାଣିଛ, କରିପାରିବ। କିନ୍ତୁ କମନ ନେମ୍ ଗୁଡା ଜାଣି ମନେ ରଖିବାର ଅଛି। ଜେନେରାଲି ବେଟା ଏଇ ଦିଟା ଗ୍ରୁପକୁ ନେଇକରି କମନ ନେମ୍ ଆମର ଦରକାର ପଡେ, ବିଶେଷ କରି ଆମର ଏଇ ଆଲକୋହଲ ଚାପ୍ଟର ଏବଂ ଆଗକୁ ଯୋଉ ଆଲଡିହାଇଡ କିଟୋନ ଚାପ୍ଟର ଆସିବ। ତେଣୁ ତମେ ମନେ ରଖିବା ଦରକାର, HC double bond ଗ୍ରୁପଟାକୁ କୁହନ୍ତି form group, CH3 C double bond ଗ୍ରୁପଟାକୁ କୁହନ୍ତି ଏସିଡ ଗ୍ରୁପ। ତା ସାଇଡରେ ଯାହା ଫଙ୍କସନାଲ ଗ୍ରୁପ ଲାଗିଥିବ ସେ ଅନୁସାରେ ନା। ଆଉ ଆଲଡିହାଇଡ ଲାଗିଲେ ଫର୍ମାଲଡିହାଇଡ ବା ଏସିଟାଲଡିହାଇଡ, ଏସିଡ ଲାଗିଲେ ଫର୍ମିକ ଏସିଡ ବା ଏସିଟିକ ଏସିଡ, ଆମାଇଡ ଲାଗିଲେ ଫର୍ମାମାଇଡ ବା ଏସିଟାମାଇଡ, କ୍ଲୋରାଇଡ ଲାଗିଲେ ଏସିଟାଇଲ କ୍ଲୋରାଇଡ ବା ଫର୍ମାଇଲ କ୍ଲୋରାଇଡ। କରିପାରିବ ଏଥର ନୋମେନକ୍ଲେଚର ଜାଣିପାରିବ? ଆରେ ହବ ନା ହବନି? ଆଚ୍ଛା ବେଟା ଦେଖ, ତ ଆମ ମେଥଡକୁ ପଳେଇ ଆସ। ଆମେ ପଢୁଥିଲେ କି ଆମେ ଆଲକୋହଲ ପ୍ରିପାରେସନ କରିବା। ଆମର ମେନ୍ ଯୋଉ କାମ ଥିଲା, ଆମେ କଣ କରୁଥିଲେ? ଆଲକୋହଲର ପ୍ରିପାରେସନ କରୁଥିଲେ। କୋଉଥିରୁ ନା ସାର୍ କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡକୁ ଯେତେବେଳେ ଆମେ କଣ ଦେଲେ? ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦେଲେ। କାର୍ବୋକ୍ସିଲିକ ଏସିଡକୁ ଗୋଟେ ଆମେ କଣ ଦେଲେ? ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଦେଲେ, ତ ଆମକୁ ପ୍ରାଇମେରୀ ଆଲକୋହଲ ମିଳୁଥିଲା। ଦେଖ ବେଟା, କାର୍ବୋକ୍ସିଲିକ ଏସିଡ ଯୋଉ ଆସେ, ଆକୁ ଆମେ ସୋଡିୟମ ବୋରୋହାଇଡ୍ରାଇଡ ଦେଇପାରିବାନି। କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ ସୋଡିୟମ ବୋରୋହାଇଡ୍ରାଇଡ ପ୍ରେଜେନ୍ସରେ ହବ ନାହିଁ ଏବଂ ୟାକୁ hydrogen in presence of nickel, platinum, palladium ଦେଲେ ବି ରିଆକ୍ସନ ଏତେ ଭଲସେ ହେଇପାରିବ ନାହିଁ। ତେଣୁ ୟା ପାଇଁ ସୁଇଟେବୁଲ ରିଏଜେଣ୍ଟ କିଏ? Lithium aluminium hydride. ତ ପରୀକ୍ଷାରେ ଇଏ ବହୁତ ଥର ପଚାରିଛି କି କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ କରିବା ପାଇଁ ସୁଇଟେବୁଲ ରିଏଜେଣ୍ଟ କିଏ? ତ ବେଟା କାର୍ବୋକ୍ସିଲିକ ଏସିଡ ର ତମକୁ ରିଡକ୍ସନ କରିବାର ଅଛି, ତ ସୁଇଟେବୁଲ ରିଏଜେଣ୍ଟ ଆପଣଙ୍କର କିଏ ଆସିବ ନା ସାର୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ। ଯେ ପ୍ରୋବ୍ଲେମ ହଉଛି ବେଟା କଣ? ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଯୋଉ ଆସେ, ଇଏ ଗୋଟେ ଭାରି ଏକ୍ସପେନ୍ସିଭ ରିଏଜେଣ୍ଟ, ବହୁତ ପଇସା। ଇଏ ମାର୍କେଟରେ ଏତେ ସହଜରେ ମିଳୁନି, ମାନେ ଅଳ୍ପ ପଇସା ନୁହଁ, ମିଳୁଛି କିନ୍ତୁ ଏ ବହୁତ ପଇସା। ତେଣୁ ଏତେ ପଇସା ଖର୍ଚ୍ଚ କରିକି ଆଲକୋହଲ ବନେଇବାଟା ଭାରି ଟେନସନ, ବୁଝିଲାନି? ସାମାନ୍ୟ ଆଲକୋହଲ ଟିକେ ବନେଇବ ଏତେ ପଇସା ଖର୍ଚ୍ଚ କରି, ବୁଝିଲେ କି? ତେଣୁ ଆମକୁ ଗୋଟେ ଅଲ୍ଟରନେଟିଭ ମେଥଡ ୟୁଜ କରିବାକୁ ପଡିବ। ଆମକୁ ଗୋଟେ ଅଲ୍ଟରନେଟିଭ ମେଥଡ ୟୁଜ କରିବାକୁ ପଡିବ ଯାହାଦ୍ୱାରା ଆମେ କଷ୍ଟ କଟିଂ କରିପାରିବା, ଏତେ ପଇସା ଖର୍ଚ୍ଚ ଯେମିତି ଆମର ନ ହବ। ତ କଣ କରନ୍ତି ନା ଆମେ ଚାହୁଁଛେ କାର୍ବୋକ୍ସିଲିକ ଏସିଡ ଅଛି R C double bond OH, carboxylic acid କୁ ଆମେ ଚାହୁଁଛେ ଆଲକୋହଲ ବନେଇବା ପାଇଁ, କିନ୍ତୁ ଆମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ବେଟା ଯେତେବେଳେ ୟୁଜ କରିବା ଆମକୁ ବହୁତ ପଇସା ଖର୍ଚ୍ଚ ହବ। ଆମକୁ କଣ ହବ? ବହୁତ ପଇସା ଖର୍ଚ୍ଚ ହବ। ତେଣୁ ଆମେ କଣ କରିବା ନା ଆଗ କିଛିଟା ଆଲକୋହଲ ଏଥିରେ ଆଡ କରିବା। ତମେ କହ ସାର୍ ମୁଁ ବା ଆଲକୋହଲ ବନେଇଥାନ୍ତି। ବନେଇବ ଯେ କିଛି ଇନିସିଆଲ ତ ତମ ପାଖରେ କିଛି ନା କିଛି ଆଲକୋହଲ ଥିବ। ତ ମୋ ପାଖରେ ଧରିନିଅ ଗୋଟେ ଆଲକୋହଲ ଅଛି R dash OH। ତ ଏଟା ଯେତେବେଳେ କାର୍ବୋକ୍ସିଲିକ ଏସିଡ କୁ ଆଲକୋହଲ ଆଡ କରାଯିବ ତ କଣ ହବ ନା ଏଥିରୁ H ଏବଂ ଏଥିରୁ OH ୱାଟର ହେଇକିରି ପଳେଇବେ। ଏଥିରୁ OH, କାର୍ବୋକ୍ସିଲିକ ଏସିଡ ରୁ OH ଆସେ ଏବଂ ଆଲକୋହଲ ରୁ H ଆସେ, ଇଏ ବେଟା ୱାଟର ହେଇକିରି ପଳେଇବେ ଏବଂ ତମକୁ ପ୍ରଡକ୍ଟ କଣ ଦେବେ ନା sir R single bond C double bond O R dash। ତ ବେଟା ଏଠି ତମକୁ ମିଳିବ ଇଷ୍ଟର। କଣ ମିଳିବ? ଇଷ୍ଟର ମିଳିବ, ବୁଝିଲେ କି? କଣ ମିଳିଯିବ? ଇଷ୍ଟର। ବେଟା ଏଇ ଯୋଉ ଇଷ୍ଟର ଆସିଲା, ଇଏ ତମେ ଚାହିଁଲେ ଆରାମରେ hydrogen in presence of nickel ବା ପ୍ଲାଟିନମ ବା ପାଲାଡିୟମ ଦେଇକରି ରିଡକ୍ସନ କରିପାରିବ। ଇଷ୍ଟର ଇଜିଲି ରିଡକ୍ସନ ହେଇଯାଏ ହାଇଡ୍ରୋଜେନ ପ୍ରେଜେନ୍ସ, ବୁଝିଲା କି? କାର୍ବୋକ୍ସିଲିକ ଏସିଡ କୁ ସିନା ତମେ ଡାଇରେକ୍ଟ ହାଇଡ୍ରୋଜେନ ଦେଇପାରିବନି, ଏଠି ତ ତମେ ଡାଇରେକ୍ଟ ହାଇଡ୍ରୋଜେନ ଦବ।
ବେଟା, ନିକେଲ ପ୍ଲାଟିନମ ପାଲାଡିୟମ ତ କାଟାଲିଷ୍ଟ, ଥରେ ନେଇଗଲେ ଆଉ କିଛି ଅସୁବିଧା ନାହିଁ, କାରଣ ସେ ତ ରିଆକ୍ସନ ପାର୍ଟିସିପେଟ କରିବା ନୁହଁ। ହାଇଡ୍ରୋଜେନ ଗ୍ୟାସ ତମେ ଯେତେ ଦେଇ ଚାଲିବ, ସେତେ ରିଆକ୍ସନ ଚାଲିବ, ତେଣୁ ପଇସା ଖର୍ଚ୍ଚ କମିଗଲା। ତେଣୁ ଏଥିରେ କଣ କରନ୍ତି ନା ଟିକେ ଆଗୁଆ ଆଲକୋହଲ ପକେଇ ଦିଅନ୍ତି। ପକେଇଦେଲେ ସିଏ କାର୍ବୋକ୍ସିଲିକ ଏସିଡଟା ଇଷ୍ଟର ବନିଲା। ଇଷ୍ଟରକୁ ତମେ ଆରାମରେ ରିଡକ୍ସନ କରିପାରିବ। ତମକୁ ଆଉ ସେଠି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ଭଳିଆ ଏକ୍ସପେନ୍ସିଭ ରିଏଜେଣ୍ଟ ଆଡ କରିବାକୁ ପଡିବ ନାହିଁ। ତମେ କହ, ସାର୍, ଆକୁ ହାଇଡ୍ରୋଜେନ ଦେଲେ କଣ ହବ? ବେଟା, ହାଇଡ୍ରୋଜେନ ଦେଲେ ଆଗ ଡବଲ ବଣ୍ଡ ପାଖରେ ଏପଟେ ଗୋଟେ ଏଚ୍, ଏପଟେ ଗୋଟେ ଏଚ୍ ଲାଗିବ ଏବଂ ଏପଟେ ସାଇଡରେ ଗୋଟେ ଏଚ୍, ଏପଟ ସାଇଡରେ ଗୋଟେ ଏଚ୍ ଲାଗିବ। ତ ଦେଖ, ପ୍ରଡକ୍ଟ ବନିଲା RCHର2। ଏ କାର୍ବନ ପାଖରେ ଦିଟା ହାଇଡ୍ରୋଜେନ, ଉପରେ ବେଟା ଆସିଲା OH, ପ୍ଲସ ବେଟା ଆସିବ ଆପଣଙ୍କର R dash OH। ତ ଆପଣଙ୍କର କଣ ବନିଗଲା ନା ସାର୍, ଆଲକୋହଲ ବନିଗଲା। ବୁଝିଲେ କି? ତମେ ଦେଖ, ତମେ ଯୋଉ R dash OH ନେଇଥିଲ, ସେ ଆଲକୋହଲ ତମକୁ ପୁଣି ମିଳିଗଲା। ମାନେ ତମେ ଯୋଉ ଆଲକୋହଲ ନେଇଛ, ତମେ କହ, ସାର୍, ମୁଁ ତ ଆଗୁଆ ଆଲକୋହଲ ନେଲି, ମୋର ଲାଭଟା କଣ ହେଲା? ତ ବେଟା, ତମ ଆଲକୋହଲ ତମକୁ ଆମେ ଫେରେଇ ଦେଲୁ ଏବଂ ତା ସହିତ କାର୍ବୋକ୍ସିଲିକ ଏସିଡ ମଧ୍ୟ କୋଉଥିରେ କନଭର୍ଟ ହେଇଗଲା? ସିଏ ବି ଆଲକୋହଲରେ କନଭର୍ଟ ହେଇଗଲା। ତମର ଯୋଉ ଏକ୍ସଟ୍ରା ଆଲକୋହଲ ତମେ ପ୍ରଥମ ନେଇଥିଲ, ସିଏ ତ ଏଠି ମିଳିଗଲା ଏବଂ କାର୍ବୋକ୍ସିଲିକ ଏସିଡ ଦେଖ କୋଉଥିରେ କନଭର୍ଟ ହେଇକି ମିଳିଛି ନା ଆଲକୋହଲରେ କନଭର୍ଟ ହେଇକି ମିଳିଛି। ତ ଏଠି କମ ପଇସା ଖର୍ଚ୍ଚରେ ଆମେ କଣ କରିପାରିବା ନା କାର୍ବୋକ୍ସିଲିକ ଏସିଡକୁ ଆଲକୋହଲରେ କନଭର୍ଟ କରିପାରିବା। ତ ଇଏ ଆମର ଟିକେ ଅଳ୍ପ ଖର୍ଚ୍ଚରେ ହେଇଯିବ। ଆମକୁ ଏଠି ଏକ୍ସପେନ୍ସିଭ ରିଏଜେଣ୍ଟ ଯୋଉ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ, ତାକୁ ଆଡ କରିବାକୁ ପଡିଲା ନାହିଁ। ବୁଝିଲା? ତ ସେଇ ଜିନିଷ ଗୁଡ଼ା ଲେଖା ହେଇଛି ଏଠି କି however, lithium aluminum hydride is an expensive reagent and therefore used for preparing special chemicals only. ତ କିଛି କିଛି ଇମ୍ପୋର୍ଟାଣ୍ଟ କେମିକାଲ ଅଛି, ଯୋଉଟା ତିଆରି କଲା ବେଳକୁ ଆମେ ତାକୁ ୟୁଜ କରିବା। Commercially, acids are reduced to alcohols by converting them to ester. ତ ଯଦି ଆମେ କମର୍ସିଆଲି କରିବାକୁ ଚାହୁଁଛେ, ବେପାର କରିବାକୁ ଚାହୁଁଛେ, ବେଟା ଖୋଲା କଥା, ମାର୍କେଟରେ ବିକିବି, ତ କମ ଖର୍ଚ୍ଚରେ ତିଆରି ହେଲେ ସିନା ଲୋକ ମୁଁ ବିକିପାରିବି। ଆଉ ଯଦି ବହୁତ ପଇସା ମୋର ଖର୍ଚ୍ଚ ହେଇଯିବ, ମୁଁ ବିକିଲା ବେଳକୁ ତ ବହୁତ ଅଧିକାରେ ବିକିବି, ଲୋକ ନେବେନି ତାକୁ ନା। ବେଟା, ଆଲକୋହଲ ତିଆରି ଲୋକ ଟିକେ ପିଇବେ, ଆଉ 50-60 ଟଙ୍କା, 100 ଟଙ୍କା ଭିତରେ ମିଳିଲେ ହବ ନା। ଆଉ ଆଲକୋହଲ ଗୁଡାକ ଯଦି ଆପଣଙ୍କୁ ମିଳିବ ହଉଛି କଣ 1500 ଟଙ୍କା, 1000 ଟଙ୍କାରେ, 5000 ଟଙ୍କାରେ, ନର୍ମାଲ ଲୋକ କେମିତି ପିଇକି ଗଡ଼ିବେ? ଆର୍ ଡ୍ୟାସ୍ ମାନେ ଏଇଟା ଗୋଟେ ଅଲଗା ଆଲକାଇଲ ଗ୍ରୁପ ବୋଲି, ମାନେ ଆର୍ ମାନେ ଆଲକାଇଲ। ମୁଁ କହିଛି ଏଇଟା ଗୋଟେ ଆଲକାଇଲ ଗ୍ରୁପ, ଏଇଟା ସେମ୍ ଆଲକାଇଲ ଗ୍ରୁପ ହେଇପାରେ ବା ଡିଫରେଣ୍ଟ ଆଲକାଇଲ ଗ୍ରୁପ ହେଇପାରେ। ଆର୍ ନେଲେ ପିଲା ଭାବନ୍ତି ଯେ ସିଏ ଯାହା ଇଏ ସେଇଆ। ସେମିତି ନୁହଁ, ତମେ ଡିଫରେଣ୍ଟ ବି ନେଇପାରିବ, କିଛି ବି ନେଇପାରିବ। ସେଥିପାଇଁ ଗୋଟେ ଆର୍ ଡ୍ୟାସ୍ ଲେଖିଦେଇଛି। ସିଏ ବି ଆଲକାଇଲ ଗ୍ରୁପ, ଇଏ ବି ଆଲକାଇଲ, ବୁଝିଲା କି? ତ ଇଏ ବେଟା ହଉଛି ତମର ଗୋଟେ ଅଲ୍ଟରନେଟିଭ ମେଥଡ, ଯୋଉଥିରେ ଆମେ କମ ଖର୍ଚ୍ଚରେ କାର୍ବୋକ୍ସିଲିକ ଏସିଡକୁ ଆଲକୋହଲରେ କନଭର୍ଟ କରିପାରିବା। ଆମେ କଣ କରିବା ନା ସାର୍, କାର୍ବୋକ୍ସିଲିକ ଏସିଡରୁ ଆଗ କିଛି ଆଲକୋହଲ ଆଡ କରିଦିଅନ୍ତୁ, ଯାହାଦ୍ୱାରା ଇଷ୍ଟର ବନିଯିବ। ଇଷ୍ଟରକୁ ତମେ ଆରାମରେ hydrogen in presence of nickel, platinum, palladium ଦେଇକରି ଆଲକୋହଲ ବନେଇ ଦବ। ତ ଇଏ ହଉଛି ମେଥଡ ଯୋଉଥିରେ ବେଟା ଆମେ କାର୍ବୋକ୍ସିଲିକ ଏସିଡ ବା ଇଷ୍ଟରକୁ ଆଲକୋହଲରେ କନଭର୍ଟ କଲେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ ମଧ୍ୟ ଲେଖା ହେଇଛି। ସୋଡିୟମ ବୋରୋହାଇଡ୍ରେଟ ଯୋଉ ଆସେ, ଇଏ ବେଟା କଦାପି ୟୁଜ କରାଯାଏ ନାହିଁ। କାହାକୁ ନା କାର୍ବୋକ୍ସିଲିକ ଏସିଡ ର ରିଡକ୍ସନ କରିବା ପାଇଁ। Very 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 important. ପରୀକ୍ଷାରେ ବେଟା ଏଥିରୁ ଅଲରେଡି କ୍ୱେଶ୍ଚିନ୍ ଆସିଛି। NaBH4 is not used for reduction of carboxylic acid. ତ ଇଏ ଥିଲା ବେଟା ଆମର ମେଥଡ। ଆଲକୋହଲ ଆମେ କୋଉଥିରୁ ବନେଇଲେ ନା by reduction of carboxylic acid and ester, by reduction of carboxylic acids and esters. Okay, clear ହେଲା? ନେକ୍ସଟ ବେଟା ମେଥଡ କୁ ଯିବା। ନେକ୍ସଟ ଆସିବ ଆମର ଫ୍ରମ ଗ୍ରିଗନାର୍ଡସ ରିଏଜେଣ୍ଟ। ଗ୍ରିଗନାର୍ଡସ ରିଏଜେଣ୍ଟ ରୁ ବେଟା ଆମେ ଆଲକୋହଲ ବନେଇବା। ବହୁତ important, very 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 important. ପ୍ରାୟ ଭଲ ଭଲ ପରୀକ୍ଷାରେ ବେଟା ଏଥିରୁ କ୍ୱେଶ୍ଚିନ୍ ଅଲରେଡି ଆସିଛି। ଗ୍ରିଗନାର୍ଡସ ରିଏଜେଣ୍ଟର ହେଲ୍ପରେ ଆମେ କଣ କରିବା ନା ସାର୍, ଆଲକୋହଲ ପ୍ରିପାରେସନ କରିବା। ଏବଂ ସବୁଠୁ ବଢିଆ ଜିନିଷ ହଉଛି କଣ ନା ଏ ମେଥଡରେ ଆମକୁ ସବୁ ପ୍ରକାର ଆଲକୋହଲ ମିଳିବ। ଏଇ ଯୋଉ ଗ୍ରିଗନାର୍ଡସ ରିଏଜେଣ୍ଟର ହେଲ୍ପରେ ଆମେ ଆଲକୋହଲ ବନେଇବା, ଏଥିରେ ଆମକୁ ସବୁ ପ୍ରକାର ଆଲକୋହଲ ମିଳିବ। ସବୁ ପ୍ରକାର ମାନେ ପ୍ରାଇମେରୀ ଆଲକୋହଲ ମିଳିବ, ସେକେଣ୍ଡାରୀ ଆଲକୋହଲ ମିଳିବ, ଟର୍ସିଆରୀ ଆଲକୋହଲ ବି ମିଳିବ, ପ୍ରତ୍ୟେକ ଆଲକୋହଲ ମିଳିବ। ବୁଝିଲେ କି? ଦେଖ କେମିତି କଣ ରିଆକ୍ସନ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ବେଟା, ଏଥିରୁ ପ୍ରାୟ ପ୍ରତିବର୍ଷ କ୍ୱେଶ୍ଚିନ୍ ପଚାରୁଛି ହିଁ ପଚାରୁଛି। ଦେଖ ବେଟା, କଣ କରନ୍ତି ନା ସାର୍, କାର୍ବୋନିଲ କମ୍ପାଉଣ୍ଡ ନେବେ। କାର୍ବୋନିଲ କମ୍ପାଉଣ୍ଡ ବେଟା ନେବେ। କାର୍ବୋନିଲ କମ୍ପାଉଣ୍ଡ କୁ ରିଆକ୍ସନ କରାଯିବ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ। RMgX ହେଲା ଆପଣଙ୍କର ଗ୍ରିଗନାର୍ଡସ ରିଏଜେଣ୍ଟ। ଗ୍ରିଗନାର୍ଡସ ରିଏଜେଣ୍ଟ। କାର୍ବୋନିଲ କମ୍ପାଉଣ୍ଡ କୁ ବେଟା ଆମେ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡ କଲେ। ଓକେ, ଯେତେବେଳେ କାର୍ବୋନିଲ କମ୍ପାଉଣ୍ଡ ଗୋଟେ ଆମେ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡ କରିବା, ତ କଣ ହବ ଧ୍ୟାନ ଦିଅ। ଏଠି ବେଟା ବଣ୍ଡ ପୋଲାରାଇଜ ହବ। କାର୍ବନ ଏବଂ ଅକ୍ସିଜେନ ଭିତରେ ମୋର ଇଲେକ୍ଟ୍ରୋନେଗେଟିଭ କିଏ? ଅକ୍ସିଜେନ। ତ ସିଆଡ଼ିକି ବଣ୍ଡ ପୋଲାରାଇଜ ହେଲା।
ଯୁଆଡ଼ିକି ବଣ୍ଡ ପୋଲାରାଇଜ ସେଠି ମାଇନସ୍, ବାକି ଅପୋଜିଟ ଡାଇରେକ୍ସନ ଆପଣଙ୍କର ଆସିବ ପ୍ଲସ୍। ଏବଂ ଏଠି RMgX ଗ୍ରିଗନାର୍ଡସ ରିଏଜେଣ୍ଟ ବେଟା ମ୍ୟାଗ୍ନେସିୟମ ଉପରେ ପଜିଟିଭ ଚାର୍ଜ, ଆଲକାଇଲ ଗ୍ରୁପ ଉପରେ ଆପଣଙ୍କର ଆସିବ ନେଗେଟିଭ ଚାର୍ଜ। ମ୍ୟାଗ୍ନେସିୟମ ଉପରେ ପଜିଟିଭ ଚାର୍ଜ, ଆଲକାଇଲ ଗ୍ରୁପ ଯୋଉ ଅଛି ତା ଉପରେ ଆସିବ ନେଗେଟିଭ ଚାର୍ଜ। ଓକେ, ତ ବେଟା କଣ ହବ ଏଠି ନା ଆପଣଙ୍କର ମାଇନସଟା ଯାଇକିରି ପ୍ଲସ୍ ପାଖରେ ଲାଗିବ ଏବଂ ପ୍ଲସଟା ଯାଇକିରି ମାଇନସ୍ ପାଖରେ ଲାଗିବ। ସିମ୍ପଲ, ମାଇନସଟା ଯାଇକିରି ପ୍ଲସ୍ ପାଖରେ ଲାଗିବ, ପ୍ଲସଟା ଯାଇକିରି ମାଇନସ୍ ପାଖରେ ଲାଗିବ। ତ ପ୍ରଡକ୍ଟ କଣ ବନିବ? ତ ବେଟା ଯେ ଇଏ ହେଲା C double bond, double bond ତ ଭାଙ୍ଗିଗଲା, ଏଟା ହେଲା ଅକ୍ସିଜେନ, ଓ ମାଇନସ୍ ପାଖରେ କିଏ ଲାଗିବ? MgX। ଇଏ ବନିବ OMgX। ଏବଂ ଆଲକାଇଲ ଗ୍ରୁପ ଯାଇକିରି କୋଉଥିରେ ଲାଗିବ ନା ସାର୍ କାର୍ବନରେ ଲାଗିବ। ତ ଏ ଟାଇପର ଗୋଟେ ଆଡିସନ ପ୍ରଡକ୍ଟ ବନିବ। ଏମାନେ ଗଲେ ଡବଲ ବଣ୍ଡ ଭାଙ୍ଗିକିରି ଦିଟା ଜିନିଷ ଆଡ ହେଲା, ତାକୁ କୁହନ୍ତି ଆଡିସନ ପ୍ରଡକ୍ଟ। ଇଏ ବେଟା ଯୋଉ ଆଡିସନ ପ୍ରଡକ୍ଟ ଆମର ମିଳିଲା, ୟାକୁ ଆମେ କଣ କରିବା ନା ୱାଟର ଦବା, ୱାଟର ଦେଇକିରି କରିବା ହାଇଡ୍ରୋଲାଇସିସ୍। ୟାକୁ ବେଟା ଆମେ ୱାଟର ଦେଇକିରି କରିବା ହାଇଡ୍ରୋଲାଇସିସ୍। ହାଇଡ୍ରୋଲାଇସିସ୍ ରେ କଣ ହବ ନା ସାର୍ ସିମ୍ପଲ, ଏଠି ଲାଗିବ ଆପଣଙ୍କର H, ଏଠି ଲାଗିବ ଆପଣଙ୍କର OH। ତ ଇଏ OMgX ଯୋଉ ଅଛି ସେ ମଝିରେ ଗୋଟେ ଗାର ଟାଣିଦବ, ଏପଟେ H ଲଗେଇଦବ, ସେପଟେ ଗୋଟେ କଣ ଲଗେଇଦବ? OH। ତ ୱାଟର ବେଟା ଲାଗିଗଲା, ପ୍ରଡକ୍ଟ ଆପଣଙ୍କର ବନିଲା, ଏପଟେ ଅଛି R, ଏପଟେ ବେଟା OH ପ୍ଲସ୍ Mg OH X। ତ ବେଟା OH ଗ୍ରୁପ ଲାଗିଗଲା ମାନେ ଆପଣଙ୍କର କଣ ପ୍ରଡକ୍ଟ ଆସିଲା? ଆଲକୋହଲ ଆସିଲା। ତ ଇଏ ଥିଲା ଆପଣଙ୍କର ମେଥଡ ଯୋଉଥିରେ ଗ୍ରିଗନାର୍ଡସ ରିଏଜେଣ୍ଟକୁ କାର୍ବୋନିଲ କମ୍ପାଉଣ୍ଡ ସହିତ ଆଡ କରିକିରି ଆମେ ଆଲକୋହଲ ପ୍ରଡ୍ୟୁସ କରୁଛେ। ଗ୍ରିଗନାର୍ଡସ ରିଏଜେଣ୍ଟକୁ ବେଟା ଆମେ କଣ କଲେ? ଆପଣଙ୍କର କାର୍ବୋନିଲ କମ୍ପାଉଣ୍ଡ ସହିତ ଆଡ କଲେ ଏବଂ ସେଥିରୁ ଆମେ ଆଲକୋହଲ ପ୍ରଡ୍ୟୁସ କଲେ। ଓକେ, ଏକ୍ସାମ୍ପଲ ବେଟା ମୁଁ ନେଇଯାଉଛି, ତମେ ଆହୁରି ଆରାମରେ ଡିଟେଲରେ ବୁଝି ପାରିବ। ଦେଖ ଧ୍ୟାନ ଦିଅ, ଧରିନିଅ ବେଟା ମୁଁ କଣ କଲି ନା ଫର୍ମାଲଡିହାଇଡ ନେଲି, HC double bond H। କାର୍ବୋନିଲ ଗ୍ରୁପର ଦି ପଟ ସାଇଡରେ ଯଦି କେବଳ ହାଇଡ୍ରୋଜେନ ଥିବେ ତାକୁ କୁହାଯାଏ କଣ? ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ବା ବେଟା ୟା ନାଁ ଆସିବ ମିଥାନାଲ। IUPAC name ଲେଖିଲେ ସାର୍ ଗୋଟିଏ କାର୍ବନ ଅଛି ତ ମିଥି ଏବଂ ଆଲଡିହାଇଡ ଗ୍ରୁପ ତ ମିଥାନାଲ, ଆଉ କଣ? ଓକେ, ମିଥାନାଲ। ମିଥାନାଲକୁ ବେଟା ଆମେ ବର୍ତ୍ତମାନ ଗୋଟେ ଗ୍ରିଗନାର୍ଡସ ରିଏଜେଣ୍ଟ ଆଡ କରିବା, RMgX। ଗ୍ରିଗନାର୍ଡସ ରିଏଜେଣ୍ଟ ବେଟା ମୁଁ ଆକୁ ଆଡ କଲି, that is ହେଇଗଲା RMgX। Okay, ତ ବେଟା କଣ ଆସିବ ପ୍ରଡକ୍ଟ? ଧ୍ୟାନ ଦିଅ, କଣ ବେଟା ପ୍ରଡକ୍ଟ ବାହାରିବ? ଦେଖ, କାର୍ବୋନିଲ ଗ୍ରୁପ ବେଟା ଯେତେବେଳେ ବଣ୍ଡ ପୋଲାରାଇଜ ହବ, ଏପଟେ ମାଇନସ ଏପଟେ ଆସିବ ପ୍ଲସ, ଏବଂ ଗ୍ରିଗନାର୍ଡସ ରିଏଜେଣ୍ଟ ଯେତେବେଳେ ଆସିବ, ଏପଟେ ମ୍ୟାଗ୍ନେସିୟମଟା ଯେହେତୁ ମେଟାଲ ତାପରେ ପଜିଟିଭ ଚାର୍ଜ, ତାହେଲେ ବାକି ଆଲକାଇଲ ଗ୍ରୁପ ଉପରେ କଣ ଆସିବ? Negative charge. ଦିଟା ରିଏଜେଣ୍ଟ ଯେତେବେଳେ ପାଖାପାଖି ଆସିବେ ତାଙ୍କ ଭିତରେ ବଣ୍ଡ ପୋଲାରାଇଜେସନ ହେଇଗଲା, ଯୋଉଠି ଯାହା ନେଗେଟିଭ ପଜିଟିଭ ଆସିବା କଥା ପଳେଇ ଆସିଲା। ଏତିକି ତମେ ବନେଇ ସାରିଲା ପରେ ଆଉ କିଛି ଟେନସନ ନାହିଁ। ପ୍ଲସ କୁ ନେଇକରି ମାଇନସ ପାଖରେ ଯୋଡ଼ିଦବ, ମାଇନସ କୁ ନେଇକରି ପ୍ଲସ ପାଖରେ ଯୋଡ଼ିଦବ, କାମ ଖତମ। କଣ ହେଲା ବେଟା ନା ସାର୍ HC, ଏପଟେ ଅଛି H, ଏପଟୁ ବେଟା ଆଲକାଇଲ ଗ୍ରୁପ ଗଲା ଯାଇକି ଏଠି ଲାଗିଲା, ଇଏ ରହିଲା OMgX। ଇଏ କଣ ବନିଲା ନା ସାର୍ ଗୋଟେ ଆଡିସନ ପ୍ରଡକ୍ଟ ବନିଲା। ୟାକୁ ବେଟା ଆମେ କଣ କରିବା ନା ସାର୍ ୱାଟର ଦବା ଏବଂ କରିବା ହାଇଡ୍ରୋଲାଇସିସ୍। ୱାଟର ଦେଇକରି କଣ କରାଯିବ? ହାଇଡ୍ରୋଲାଇସିସ୍। ବୁଝିହେଲା କି? ହାଇଡ୍ରୋଲାଇସିସ୍ ରେ ବେଟା କଣ ହବ ନା ସାର୍ ଆପଣଙ୍କର ଏଇ ଅକ୍ସିଜେନ ପାଖରେ ବଣ୍ଡ ଭାଙ୍ଗିବ, ଏପଟେ H, ଏପଟେ ଆପଣଙ୍କର କଣ ବନିବ? OH ହେଲା। ତ ବେଟା ଜି ଦେଖ ଧ୍ୟାନ ଦିଅ, R ଏ କାର୍ବନ ପାଖରେ କେତେଟା ହାଇଡ୍ରୋଜେନ ଲାଗିଛି? ଦିଟା, RCH ର 2, ଏପଟେ ବେଟା ଆପଣଙ୍କର OH ପ୍ଲସ୍ Mg OH X। ତ ବେଟା RCH2OH ମାନେ କୋଉ ଆଲକୋହଲ ବନିଲା? ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହେଲା। କଣ ପ୍ରଡ୍ୟୁସ ହେଲା? ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହେଲା। ତ ଫର୍ମାଲଡିହାଇଡ ବା ମିଥାନାଲକୁ ତମେ ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ ଆଡ କରିବ ତାହେଲେ ବେଟା ତମର ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ ହବ। ଫର୍ମାଲଡିହାଇଡ ବା ମିଥାନାଲରେ କଣ ହେଇଛି ନା ଏଇ ଯୋଉ କାର୍ବୋନିଲ ଗ୍ରୁପ ଅଛି ତାର ବୋଥ ସାଇଡରେ ବେଟା ହାଇଡ୍ରୋଜେନ ଲାଗିଛି। କାର୍ବୋନିଲ ଗ୍ରୁପ ଯୋଉ ଅଛି ତାର ବୋଥ ସାଇଡରେ କଣ ହେଇଛି ନା ହାଇଡ୍ରୋଜେନ ଲାଗିଛି। କିନ୍ତୁ ଯଦି ବେଟା ତମେ ଯେକୌଣସି ଗୋଟେ ଅଦର ଆଲଡିହାଇଡ ନବ, ଯେକୌଣସି ଗୋଟେ ଅଦର ଆଲଡିହାଇଡ ବେଟା ନେବି, ଅଦର ଆଲଡିହାଇଡ୍ ରେ କଣ ହେଇଥିବ ନା ଗୋଟେ ପଟେ ଆଲକାଇଲ ଗ୍ରୁପ ଆଉ ଗୋଟେ ପଟେ ଲାଗିଥିବ ହାଇଡ୍ରୋଜେନ। ମିନିମମ୍ ଗୋଟେ ପଟ ସାଇଡରେ ହାଇଡ୍ରୋଜେନ ଲାଗିଥାଏ। ଯେକୌଣସି ଆଲଡିହାଇଡ୍ ରେ ବେଟା ମିନିମମ୍ ଗୋଟେ ପଟ ସାଇଡରେ ହାଇଡ୍ରୋଜେନ ଲାଗିଥାଏ। କେବଳ ଫର୍ମାଲଡିହାଇଡ୍ ହଉଛି ଗୋଟେ ଏଭଳିଆ ଆଲଡିହାଇଡ୍ ଯୋଉଥିରେ ଦି ପଟ ସାଇଡରେ ହାଇଡ୍ରୋଜେନ ଲାଗିଛି। ତ ଏଠି ମୁଁ ଯେକୌଣସି ଗୋଟେ ଅଦର ଆଲଡିହାଇଡ୍ ନେଇଗଲି, ଫର୍ମାଲଡିହାଇଡ୍ କୁ ଛାଡିକିରି ଯେକୌଣସି ଗୋଟେ ଅଦର ଆଲଡିହାଇଡ୍ ବେଟା ନେଇଗଲି। ୟାକୁ ଯଦି ମୁଁ ଗ୍ରିଗନାର୍ଡସ ରିଏଜେଣ୍ଟ ଆଡ କରିବି, ୟାକୁ ବେଟା ମୁଁ କଣ କଲି ନା ସାର୍ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ରିଆକ୍ସନ କରେଇବି। ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ରିଆକ୍ସନ କରିବି ତ କଣ ହବ ନା ଡିଟୋ ସେଇ ଜିନିଷ ଯାହା ସେତେବେଳେ ହେଇଥିଲା ଏବେ ସେଇଆ ହିଁ ହବ। ବଣ୍ଡ ପୋଲାରାଇଜେସନ ହେଲା, ମାଇନସ, ଇଏ ହେଲା ପ୍ଲସ, ମ୍ୟାଗ୍ନେସିୟମ ଉପରେ ପ୍ଲସ, ଇଏ ବେଟା ମାଇନସ। ପ୍ଲସଟା ମାଇନସ ପାଖରେ ଲାଗିବ, ମାଇନସଟା ପ୍ଲସ ପାଖରେ ଲାଗିବ। ପ୍ରଡକ୍ଟ କଣ ବନିବ ନା ସାର୍ ଆର୍ ସି, ଏପଟେ ଆପଣଙ୍କର ଏଚ୍, ଏଠି ଆସି ଲାଗିଲା ଆର୍, ଏଟା ହେଲା ଓ ଏମ୍ ଜି ଏକ୍ସ। ୟାକୁ ଆମେ କଣ କରୁଥିଲେ ନା ସାର୍ ୱାଟର ଦଉଥିଲେ। କଣ ହଉଥିଲା ବେଟା? ହାଇଡ୍ରୋଲାଇସିସ୍ ହଉଥିଲା। ତ ବେଟା ହାଇଡ୍ରୋଲାଇସିସ୍ କର, କଣ ହବ ନା ସାର୍ ଏପଟେ ଆସିଲା ଏଚ୍, ଏପଟେ ଆସିଲା ଆପଣଙ୍କର OH। ତ ଦେଖ କଣ ହେଲା ନା ସାର୍ ଇଏ ଅଛି ଆର୍, ଏ କାର୍ବନରେ ଗୋଟେ ଏଚ୍ ଲାଗିଛି CH, ତା ତଳୁ ଗୋଟେ ଆର୍ ଲାଗିଛି ଆର୍, ଏପଟେ ଲାଗିଲା ଆପଣଙ୍କର OH ପ୍ଲସ୍ ବେଟା କଣ ବନିଲା MgOHX। ତ ବେଟା OH ଗ୍ରୁପ ଯୋଉ କାର୍ବନ ସହିତ ଲାଗିଛି ସେ ବର୍ତ୍ତମାନ ଯୋଡ଼େ କାର୍ବନ ସହିତ ଲାଗିଲା, ତାମାନେ ପ୍ରଡକ୍ଟ ଆପଣଙ୍କର ଏଠି କଣ ବନିଲା? Secondary alcohol. Product କଣ ବନିଲା? Secondary alcohol. ତ ବେଟା ଯେତେବେଳେ ତମେ ଫର୍ମାଲଡିହାଇଡ ବା ପର୍ଟିକୁଲାରଲି ମିଥାନାଲ କୁ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡ କଲ, ତାହେଲେ ତମକୁ ପ୍ରଡକ୍ଟ ମିଳୁଛି ପ୍ରାଇମେରୀ ଆଲକୋହଲ। ପ୍ରଡକ୍ଟ କଣ ମିଳୁଛି? Primary alcohol. କିନ୍ତୁ ଫର୍ମାଲଡିହାଇଡ ବା ମିଥାନାଲ କୁ ଛାଡିକିରି ଯେକୌଣସି ଅଦର ଆଲଡିହାଇଡ କୁ ବେଟା ତମେ ଯେତେବେଳେ ଗ୍ରିଗନାର୍ଡସ ରିଏଜେଣ୍ଟ ଆଡ କରୁଛ, ତାହେଲେ ସେଠି ପ୍ରଡକ୍ଟ ମିଳୁଛି ତମର କଣ? Secondary alcohol. ଫର୍ମାଲଡିହାଇଡ କୁ ଆଡ କଲେ ପ୍ରାଇମେରୀ ଆଲକୋହଲ। ଫର୍ମାଲଡିହାଇଡ ବ୍ୟତୀତ ଆଉ ଯେକୌଣସି ଆଲଡିହାଇଡ ତମେ ଆଡ କରିବ ବେଟା, ତମକୁ କଣ ଆସିବ? Secondary alcohol. କାରଣ ଏଥିରେ ଗୋଟେ ଆଲକାଇଲ ଗ୍ରୁପ ଇଏ ଆଉ ଗୋଟେ ଆଲକାଇଲ ଗ୍ରୁପ ଇଏ ଦବ ନା, ଯୋଡ଼େ ଆଲକାଇଲ ଗ୍ରୁପ ହେଇଗଲା, ତ ଅବଭିୟସଲି ପ୍ରଡକ୍ଟ କଣ ଆସିବ? Secondary alcohol. Very very important. ଇଏ ପରୀକ୍ଷାରେ ବହୁତ ଥର ପଚାରିଛି। ଯଦି ବେଟା ଆମେ କିଟୋନ ନେଇଥାନ୍ତେ, ଯଦି ଆମେ କଣ କରିଥାନ୍ତେ, କିଟୋନ ନେଇଥାନ୍ତେ, ତ କିଟୋନରେ ବେଟା କଣ ହୁଏ ନା ଦି ପଟ ସାଇଡରେ ଆଲକାଇଲ ଗ୍ରୁପ ଲାଗିଥିବେ। କିଟୋନରେ ବେଟା କଣ ହେଇଥିବ ନା କାର୍ବୋନିଲ ଗ୍ରୁପର ଦି ପଟ ସାଇଡରେ ଆଲକାଇଲ ଗ୍ରୁପ ଲାଗିଥିବେ। କିଟୋନକୁ ମୁଁ କଣ କରୁଛି ନା ସାର୍ ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡ କରେଇବା। ତ କିଟୋନକୁ ବେଟା ନେଇଗଲି କାହା ସାଥିରେ? ଗ୍ରିଗନାର୍ଡସ ରିଏଜେଣ୍ଟ ସାଥିରେ ଆଡ କରେଇଲି। ତ କଣ ଆସିବ ପ୍ରଡକ୍ଟ? ସେମ୍ ସେମ୍ ଜିନିଷ ବେଟା, ବଣ୍ଡ ପୋଲାରାଇଜ ହେଲା, ଇଏ ହେଲା ମାଇନସ, ଇଏ ହେଲା ପ୍ଲସ, ଇଏ ପ୍ଲସ, ଇଏ ମାଇନସ, କିଛି ନାହିଁ, ସେଇ ଗୋଟେ ପ୍ରୋସେସ ଶିଖିଗଲା ମାନେ ଚାଲିଲା। ପ୍ଲସଟା ମାଇନସ ପାଖରେ ଲାଗିବ, ମାଇନସଟା ଆପଣଙ୍କର ପ୍ଲସ ପାଖରେ ଲାଗିବ। ତ ପ୍ରଡକ୍ଟ ବେଟା କଣ ଆସିଲା ନା ସାର୍ ଇଏ ହେଲା ଆର୍, ଇଏ ହେଲା ସି, ଏଟା ହେଲା ଆର୍, ଆଉ ଗୋଟେ ଆଲକାଇଲ ଗ୍ରୁପ ଯିବ ଏପଟେ ଲାଗିବ O M G X। Addition product ବେଟା ବନିଲା। ୟାକୁ ଆମେ ୱାଟର ଦବା, କଣ କରିବାରେ ନା ସାର୍ ହାଇଡ୍ରୋଲାଇସିସ୍ କରିବା। କଣ କରିବା? ହାଇଡ୍ରୋଲାଇସିସ୍। ଓକେ, ତ ବେଟା ଆଜି ହାଇଡ୍ରୋଲାଇସିସ୍ କଲେ କଣ ହବ ନା ସେରେ ଓ ପାଖରେ ବଣ୍ଡ ଭାଙ୍ଗିବ, ଏପଟେ ଏଚ୍, ଏପଟେ OH ଲାଗିବ, ଆର୍ ସି, ଏପଟେ ହେଲା ଆର୍, ଏପଟେ ହେଲା ଆର୍, ଇଏ ହେଲା OH ପ୍ଲସ୍ MgOHX। ତ ବେଟା ଇଏ ଯୋଉ କମ୍ପାଉଣ୍ଡ ଆସିଲା ଇଏ ତମର କଣ ବନିଲା ରେ? Tertiary alcohol. OH group ଯୋଉ କାର୍ବନ ଲାଗିଛି ସେ କେତେଟା କାର୍ବନ ସହିତ ଲାଗିଛି? ଏପଟେ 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 ତିନିଟା। ତେଣୁକରି ଏଇ ଯୋଉ ମେଥଡ ଆସିଲା ଏଥିରେ ସବୁ ପ୍ରକାର ଆଲକୋହଲ ବନୁଛି, ପ୍ରାଇମେରୀ ଆଲକୋହଲ ବନୁଛି, ସେକେଣ୍ଡାରୀ ଆଲକୋହଲ ବନୁଛି ଏବଂ ତା ସହିତ ବେଟା ତମର ଟର୍ସିଆରୀ ଆଲକୋହଲ ମଧ୍ୟ ପ୍ରଡ୍ୟୁସ ହଉଛି। ତ ବେଟା ଫର୍ମାଲଡିହାଇଡ ବା କେବଳ ମିଥାନାଲ ଯେମିତି ନେଲ ସିଏ ଦବ ତମକୁ ପ୍ରାଇମେରୀ ଆଲକୋହଲ, ଯେକୌଣସି ଅଦର ଆଲଡିହାଇଡ ନବ ସିଏ ବେଟା ଦବ ତମକୁ ସେକେଣ୍ଡାରୀ ଆଲକୋହଲ, ଏବଂ କିଟୋନ ତମେ ଯେତେବେଳେ ନବ ସେ ଦବ ତମକୁ ଟର୍ସିଆରୀ ଆଲକୋହଲ। ତ ଏ ଜିନିଷ ତମକୁ ଘୋଷିକି ମନେ ରଖିବାର ଅଛି। ଇଏ very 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 important point. ତ ବେଟା ଆକୁ ନୋଟ ଆକାରରେ ମୁଁ ଲେଖି ଦଉଛି, ଆକୁ ମନେ ରଖିବ। Grignard's reagent gives primary alcohol with formaldehyde or methanal, but But gives secondary alcohol with other aldehydes. କିନ୍ତୁ ଯେତେବେଳେ ଅଦର ଆଲଡିହାଇଡ ସହିତ ରିଆକ୍ସନ କରିବ, ସେଠି ବେଟା କ'ଣ ଦବ? ସେକେଣ୍ଡାରୀ ଆଲକୋହଲ ଦବ। ହେଲା କି? Tertiary alcohol is produced when Grignard's reagent is treated with ketones. Ketone ସହିତ ବେଟା ତାହେଲେ ଆମେ ରିଆକ୍ସନ କରିବା, ତାହେଲେ ଟର୍ସିଆରୀ ଆଲକୋହଲ। ତ ଗ୍ରିଗନାର୍ଡସ୍ ରିଏଜେଣ୍ଟ ବେଟା ସବୁ ପ୍ରକାର ଆଲକୋହଲ ଦେଇପାରିବ, ପ୍ରାଇମେରୀ ଆଲକୋହଲ ଦେଇପାରିବ, ସେକେଣ୍ଡାରୀ ଆଲକୋହଲ ଦେଇପାରିବ ଏବଂ ତମେ ଚାହିଁଲେ ଟର୍ସିଆରୀ ଆଲକୋହଲ ମଧ୍ୟ ପାଇପାରିବ। ଯଦି ବେଟା ତମେ ମିଥାନାଲ ନଉଛ ବା ଫର୍ମାଲଡିହାଇଡ ନଉଛ, ତାହେଲେ ସେଠି ତମକୁ ମିଳିବ କ'ଣ? Primary alcohol. ଯେକୌଣସି ଅଦର ଆଲଡିହାଇଡ ନବ, ତାହେଲେ ସେଠି ମିଳିବ ହଉଛି କ'ଣ? ସେକେଣ୍ଡାରୀ ଆଲକୋହଲ। ଏବଂ କିଟୋନ ନେଲେ ତମକୁ ମିଳିବ ଟର୍ସିଆରୀ ଆଲକୋହଲ। ଯେମିତି ବେଟା ଗୋଟେ ଏକ୍ସାମ୍ପଲ ଦେଖ, ମୁଁ କରେଇ ଦଉଛି। ଧର ମତେ ଦେଲା କି sir, CHR3 C double bond CHR3, ଇଏ ହେଲା ଏସିଟୋନ ବା ପ୍ରୋପାନ 2-ONE। ମତେ କହିଲେ କି ଆକୁ ଆଡ୍ କରିବା ଗୋଟେ Grignard's reagent CH3 MgBr, methyl magnesium bromide। ତ ବେଟା ଇଏ ହେଲା ଗୋଟେ ଗ୍ରିଗନାର୍ଡସ୍ ରିଏଜେଣ୍ଟ। ଏକୁ ଯଦି ଆଡ୍ କରିବା, କ'ଣ ହବ ପ୍ରଡକ୍ଟ? ତ ସିମ୍ପଲ ଜିନିଷ, ଆଗ ବଣ୍ଡ ପୋଲାରାଇଜ କର, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ମାଇନସ୍। ପ୍ଲସ୍ ପାଖରେ ମାଇନସ୍ ଲାଗିବ, ମାଇନସ୍ ପାଖରେ ଯାଇକିରି କିଏ ଲାଗିବ ନା ସାର୍ ପ୍ଲସ୍ ଲାଗିବ। ତ ବେଟା ପ୍ରଡକ୍ଟ କ'ଣ ଆସିବ ରେ ନା ସାର୍ CH3 C CH3, ଏପଟୁ ଆଉ ଗୋଟେ CH3 ଯାଇକି ଲାଗିଗଲା, ବାକି ରହିଲା OMgBr। ୟାକୁ ଆମେ ଦବା ୱାଟର, କ'ଣ କରିବା ନା ସାର୍ ହାଇଡ୍ରୋଲାଇସିସ୍ ହେଲା। ତ ବେଟା ଜି ଏପଟେ ଆପଣଙ୍କର ଆସିବ H, ଏପଟେ ଆସିବ OH। ତ ପ୍ରଡକ୍ଟ ବନିବ CHR3 C CHR3 CHR3 OH plus MgOH Br। ତ ये जो अल्कोहल बनला, କୋଉ ଆଲକୋହଲ बनला? ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ बनला। ହେଲା। ତ ଆମେ କିଟୋନ ଗୋଟେ ନେଇଥିଲେ ବେଟା, କିଟୋନ ଟାକୁ ଆମେ କାହା ସହିତ ରିଆକ୍ସନ କଲେ? ଗ୍ରିଗନାର୍ଡସ୍ ରିଏଜେଣ୍ଟ ସହିତ ରିଆକ୍ସନ କଲେ। ତ ପର୍ଟିକୁଲାର ବେଟା ଆମକୁ ଦେଇଥିଲା କି ଏସିଟୋନ କୁ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ସହିତ ରିଆକ୍ସନ କଲେ, ତ କ'ଣ ବନିଲା? ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ। ତ ଏଇ ଟାଇପର ତମକୁ ପରୀକ୍ଷାରେ କ୍ୱେଶ୍ଚିନ୍ ଦବ, ତମେ ସେଇଭଳିଆ ସଲ୍ଭ କରିବାର ଅଛି। ମେନ୍ କନସେପ୍ଟ ମନେ ରଖିବ କି କେବଳ ପ୍ରାଇମେରୀ ଆଲକୋହଲ ଗୋଟିଏ କମ୍ପାଉଣ୍ଡ ଦିଏ, କିଏ ନା ଫର୍ମାଲଡିହାଇଡ। କେବଳ ଫର୍ମାଲଡିହାଇଡ ହିଁ ପ୍ରାଇମେରୀ ଆଲକୋହଲ ପ୍ରଡ୍ୟୁସ କରେ, ବାକି ଯେତେ ଆଲଡିହାଇଡ ସବୁ ଯାକ ସେକେଣ୍ଡାରୀ ଆଲକୋହଲ ଏବଂ ଯେତେ କିଟୋନ ସବୁ ଯାକ କ'ଣ ବନେଇବେ? ଟର୍ସିଆରୀ ଆଲକୋହଲ। ହେଲା। ତ ଇଏ ଥିଲା ବେଟା କି ଆମେ ଗ୍ରିଗନାର୍ଡସ୍ ରିଏଜେଣ୍ଟର ହେଲ୍ପରେ କେମିତି ଆଲକୋହଲ ପାଇପାରିବା। ତ ବେଟା ଆମେ ଆଲକୋହଲର ମେଥଡ ଅଫ ପ୍ରିପାରେସନ କ'ଣ କ'ଣ ପଢିଲେ? ପ୍ରଥମେ ପଢିଥିଲେ ବେଟା ଆଲକିନରୁ, ଆଲକିନରେ ୱାଟର ଆଡ୍ କରୁଥିଲେ, ହାଇଡ୍ରେସନ କରୁଥିଲେ, ଏସିଡ କାଟାଲାଇଜଡ ହାଇଡ୍ରେସନ। ନେକ୍ସଟ ବେଟା ହାଇଡ୍ରୋବୋରେସନ ଅକ୍ସିଡେସନ ରିଆକ୍ସନ ପଢିଥିଲେ। ତାପରେ ଆଜି ପଢିଲେ କାର୍ବୋନିଲ କମ୍ପାଉଣ୍ଡ, ଆଲଡିହାଇଡ ବା କିଟୋନ ରିଡକ୍ସନ କରିକି ପାଇବା ବା କାର୍ବୋକ୍ସିଲିକ ଏସିଡ ବା ଇଷ୍ଟର ରିଡକ୍ସନ କରି ପାଇବା ଏବଂ ଗ୍ରିଗନାର୍ଡସ୍ ରିଏଜେଣ୍ଟରୁ ପାଇବା। ତ ଇଏ ଥିଲା method of preparation of alcohols। ଇଏ ବେଟା କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ଲାସରେ ଆମେ ପଢିବା method of preparation of phenol। Phenol କେମିତି ପ୍ରିପାରେସନ କରାଯାଏ, ସେ ଜିନିଷ ବେଟା ଆମେ ନେକ୍ସଟ କ୍ଲାସକୁ ଡିସ୍କସନ କରିବା। ଓକେ, ତ ଇଏ ବେଟା କମ୍ପ୍ଲିଟ ହେଲା method of preparation of alcohol। ଯାହା ପଢଉଛି ତାକୁ ବେଟା ସେଇ ଦିନ ହିଁ ଯାଇକିରି ନିଜେ ହାତରେ ଲେଖି ଲେଖି ମିନିମମ୍ ଦିଥର ଲେଖିକି ପ୍ରାକ୍ଟିସ କର, ହେଲେ ହିଁ ତମକୁ ଅର୍ଗାନିକ ଆସିବ। ଅଦରୱାଇଜ ବେଟା ଅର୍ଗାନିକ ବିଲକୁଲ ହବନି ବେଟା, ତମକୁ ବିଲକୁଲ ଭୟ ପଶିଯିବ ଆଉ କିଛି ଦିନ ଗଲା ପରେ। ତେଣୁ ଯାହା ପଢେଇଛି ତାକୁ ଲେଖି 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 ପ୍ରାକ୍ଟିସ କର। ଯଦି ପାରୁଛ, କୋଉ ସାଙ୍ଗସାଥି ଅଛି ତାକୁ ମଧ୍ୟ ବୁଝାଅ କି ଦେଖ ମୁଁ ବୁଝଉଛି ଏଟା, ଦେଖ ଏ ରିଆକ୍ସନ ଏମିତି, ସେ ରିଆକ୍ସନ ସେମିତି। ବୁଝେଇଲେ ମଧ୍ୟ ତମର ଆହୁରି କନସେପ୍ଟ କ୍ଲିୟର ହେଇ ହେଇ ଯିବ। ଓକେ, ତ ଏଇ ଥିଲା ଆଜିର କ୍ଲାସ। ପୁଣି ବେଟା ନେକ୍ସଟ କ୍ଲାସରେ ଆଗକୁ ପଢିବା। ଠିକ ଅଛି? ଓକେ ବେଟା, thank you.